Dear students reading in class 10, welcome to BB Math class learning process. ଆମେ ସ୍ଥାନାଙ୍କ ଜ୍ୟାମିତି ଯେଉଁ ଆଲୋଚନା କରିଥିଲେ, ତାହାକୁ 13ଟି ଭିଡ଼ିଓରେ ମୁଁ ଅପଲୋଡ଼ କରିଛି ତୁମମାନଙ୍କୁ ପାଠ ପଢ଼ିବା ପାଇଁ, ତୁମମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ। ମୁଁ ଭାବୁଛି ମୋର ଦୀର୍ଘ ବର୍ଷର ଅଭିଜ୍ଞତାକୁ ତୁମ ସାମ୍ନାରେ ଯଦି ମୁଁ ଉପସ୍ଥାପିତ କରିପାରିଲେ ମୁଁ ନିଜେ ନିଜକୁ ଧନ୍ୟ ମନେ କରିବି। ତେବେ ଆମେ ଯେଉଁ ସ୍ଥାନାଙ୍କ ଜ୍ୟାମିତି ଅଧ୍ୟାୟଟି, ଷଷ୍ଠ ଅଧ୍ୟାୟ, ଦଶମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ବୀଜଗଣିତର, ତାକୁ ମୁଁ ଆଲୋଚନା କରିଛି 13ଟି ଭିଡ଼ିଓ ମାଧ୍ୟମରେ। ଆଜି ଆମେ ଏକ ଭିନ୍ନ ପ୍ରଣାଳୀରେ ସେଇ 13ଟି ଭିଡ଼ିଓକୁ ମିଶେଇକି, ଅର୍ଥାତ୍ ଅଧ୍ୟାୟର ସମ୍ପୂର୍ଣ୍ଣ ସମରି ବା ସାରାଂଶ ଟିକେ ଆଲୋଚନା କରିବା। ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ଆଲୋଚନା କରିବା। ସମୟ ଟିକେ ବେଶୀ ଲାଗିବ। ଧୈର୍ଯ୍ୟ ସହକାରେ ପଢ଼ିବ, ଧୈର୍ଯ୍ୟ ସହକାରେ ଭିଡ଼ିଓକୁ ଦେଖିବ। ପରୀକ୍ଷା ପାଇଁ ଏହା ବହୁ ଉପଯୋଗୀ ହେବ। ପ୍ରତ୍ୟେକ ପରୀକ୍ଷା ପାଇଁ, ତୁମର F1 ପରୀକ୍ଷା, F2 ପରୀକ୍ଷା ବା ତୁମର ସମେଟିଭ୍ 1, ସମେଟିଭ୍ 2, ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ ହେବ। ସେଥିପାଇଁ ଭିଡ଼ିଓଟି ଟିକେ ଲମ୍ବା ହେବ, 45 ମିନିଟ୍ ଘଣ୍ଟାଟେ ଲାଗିପାରେ। କାରଣ ମୁଁ ତିନୋଟି ଯାକ ସେକ୍ସନ୍ ଯେଉଁଟା ଅଛି ଆମର ସ୍ଥାନାଙ୍କ ଜ୍ୟାମିତିରେ, ଦୂରତା ସୂତ୍ର, ତାପରେ ବିଭାଜନ ସୂତ୍ର ଏବଂ ତ୍ରିଭୁଜର କ୍ଷେତ୍ରଫଳ, ତତ୍ସଙ୍ଗେ ସଙ୍ଗେ ପ୍ରାରମ୍ଭରୁ ଆମେ ସ୍ଥାନାଙ୍କ ସମତଳ ଉପରେ ମଧ୍ୟ କିଛି ଆଲୋଚନା କରିବା। ଏବଂ ଭିଡ଼ିଓଟି ଯେହେତୁ ଦୀର୍ଘ ସମୟ ପାଇଁ ତିଆରି ହେବ, ନିଶ୍ଚିତ ଭାବରେ ସମସ୍ତେ ଧୈର୍ଯ୍ୟ ସହକାରେ ପଢ଼ିବ। ଏବଂ ଆହୁରି ଗୋଟେ ଆରମ୍ଭରୁ କହିଦେଉଛି ଯେ ତୁମର ଖାତା ଏବଂ କଲମକୁ ପାଖରେ ରଖିଥିବ, କାରଣ ସବୁ ବିଷୟକୁ ଲେଖିବା ସମ୍ଭବ ହେବ ନାହିଁ। ସବୁ ବିଷୟକୁ ଯଦି ଲେଖିବା, ବହୁତ ସମୟ ଲାଗିବ, ଗୋଟେ ଘଣ୍ଟାରେ ମଧ୍ୟ ସୀମିତ ହୋଇପାରିବ ନାହିଁ। ତେଣୁ ତୁମେ ଖାତାରେ ମୁଁ ଯାହା କହୁଥିବି ତାକୁ ଲେଖି ନେଉଥିବ, ବୁଝିବା ପାଇଁ ସହଜ ହେବ। ତେବେ ଆସ ପିଲାମାନେ, ଆଲୋଚନା କରିବା ଆମେ ସ୍ଥାନାଙ୍କ ଜ୍ୟାମିତି, ଦଶମ ଶ୍ରେଣୀର ଷଷ୍ଠ ଅଧ୍ୟାୟ। ସ୍ଥାନାଙ୍କ ଜ୍ୟାମିତି ଏହା ଆମର ସମତଳ ଉପରେ ଯାହା ପଢ଼ୁଛେ, ସ୍ଥାନାଙ୍କ ସମତଳରେ ଆମର ଚାରୋଟି ପାଦ ଥାଏ। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ ଏବଂ ଚତୁର୍ଥ ପାଦ। ଏହା ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିଛେ। ଇଏ ହେଉଛି ଆମର ଏକ୍ସ ଅକ୍ଷ ଏବଂ ଉଲମ୍ବ ବାସ୍ତବ ସଂଖ୍ୟାଟି ହେଉଛି ୱାଇ ଅକ୍ଷ। ଇଏ ହେଉଛି ଆମର ମୂଳ ବିନ୍ଦୁ, ଶୂନ ଶୂନ ବିନ୍ଦୁ କୁହାଯାଏ ଏହାକୁ, ମୂଳ ବିନ୍ଦୁ ବା ଶୂନ ଶୂନ ବିନ୍ଦୁ। ଇଏ ହେଉଛି ଆମର ପ୍ରଥମ ପାଦ Q1। ଏଇ Q1ରେ x is greater than 0, y is greater than 0। এই ପ୍ରଥମ ପାଦରେ ଯେଉଁ ବିନ୍ଦୁ ରହିବ, ତାର x ସ୍ଥାନାଙ୍କ ଏବଂ y ସ୍ଥାନାଙ୍କ, ଉଭୟ ସ୍ଥାନାଙ୍କ ଧନାତ୍ମକ ହେବେ, ପଜିଟିଭ ହେବେ। ଦ୍ୱିତୀୟ ପାଦକୁ ଯଦି ଆମେ ଯିବା, Q2, Q2ରେ x is less than 0 ଏବଂ y is greater than 0। ଦ୍ୱିତୀୟ ପାଦରେ x ଋଣାତ୍ମକ ହେବ ଏବଂ y ଧନାତ୍ମକ ହେବ। Q3 ବା ତୃତୀୟ ପାଦରେ x is less than 0, y is less than 0। ଏହା ମଧ୍ୟ ଆମେ ମନେ ରଖିବା। ଚତୁର୍ଥ ପାଦ ବା ଫୋର୍ଥ କ୍ୱାଡ୍ରାଣ୍ଟ, ଯାହାକୁ ଆମେ Q4 କହୁଛେ, Q4ରେ x positive ହେବ, x greater than 0 ଏବଂ y is less than 0। এই ଦୁଇଟା ପରସ୍ପର ବିପରୀତ ପାଦ, ଇଏ ପ୍ଲସ୍ ପ୍ଲସ୍ରେ, ଇଏ ମାଇନସ୍ ମାଇନସ୍। ଏ ଦୁଇଟା ପରସ୍ପର ବିପରୀତ ପାଦ।
ଇଏ ମାଇନସ୍ ପ୍ଲସ୍ ହେଲେ ଇଏ ପ୍ଲସ୍ ମାଇନସ୍। ଆମର ଭିଡ଼ିଓ ଗୁଡ଼ିକରେ ଡିଟେଲ ମୁଁ ଆଲୋଚନା କରିଛି, ସେଗୁଡ଼ାକୁ ଦେଖିବ। ମୁଁ ସଂକ୍ଷିପ୍ତରେ କହିବାକୁ ଚାହୁଁଛି, ସମରିକୁ ଆଲୋଚନା କରିବା, ଟୋଟାଲ ସମରିକୁ ଆମେ ଏ ଅଧ୍ୟାୟର। ତେବେ ଆମେ ସ୍ଥାନାଙ୍କ ସମତଳ ଉପରେ ଯେକୌଣସି ସ୍ଥାନରେ ଏକ ବିନ୍ଦୁ ନେବା, ସେ ବିନ୍ଦୁର ଦୁଇଟି ସ୍ଥାନାଙ୍କ ହେବ, ଗୋଟିଏ ଏକ୍ସ ସ୍ଥାନାଙ୍କ ଆଉ ଗୋଟିଏ ହେଉଛି ୱାଇ ସ୍ଥାନାଙ୍କ। ପ୍ରଥମଟି ହେବ ଏକ୍ସ ସ୍ଥାନାଙ୍କ, ଦ୍ୱିତୀୟଟି ହେଉଛି ୱାଇ ସ୍ଥାନାଙ୍କ। କାରଣ ଏକ୍ସ ସ୍ଥାନ ଏକ୍ସ ହେଉଛି ସ୍ୱାଧୀନ ଚଳ, ତେଣୁ ତାକୁ ପ୍ରଥମ ସ୍ଥାନ ଦିଆଯିବ ଏବଂ ୱାଇ ସାପେକ୍ଷ ଚଳ ହୋଇଥିବାରୁ ତାକୁ ଦ୍ୱିତୀୟ ସ୍ଥାନ ଦିଆଯିବ। ଦେଖିବା, ଗୋଟେ ବିନ୍ଦୁ ଆମେ ନେବା ଏକ୍ସ ଅକ୍ଷ ଉପରେ। ଏଇଠି ଅଛି ବିନ୍ଦୁଟି, ଏକ୍ସ ଅକ୍ଷ ଉପରେ ଏ ବିନ୍ଦୁ ଅଛି। ଏହାର ସ୍ଥାନାଙ୍କ କ'ଣ? ଏହାର ଏକ୍ସ ସ୍ଥାନାଙ୍କଟି ସପୋଜ ଏକ୍ସ, ୱାଇ ସ୍ଥାନାଙ୍କଟି କେତେ ହେବ? 0 ହେବ। ଏହା କହିବାର ଉଦ୍ଦେଶ୍ୟ ହେଉଛି, ଏକ୍ସ ଅକ୍ଷ ଉପରେ ଯେତିକି ବିନ୍ଦୁ ଅଛି ସମସ୍ତ ବିନ୍ଦୁର ୱାଇ ସ୍ଥାନାଙ୍କ 0। ଏକ୍ସ ଅକ୍ଷ ଉପରେ ଯେତିକି ବିନ୍ଦୁ ଅଛି ସମସ୍ତ ବିନ୍ଦୁର ୱାଇ ସ୍ଥାନାଙ୍କ 0। ଏଇଠି ଗୋଟେ ବିନ୍ଦୁ ନେଇଛେ ଆମେ ବି ବିନ୍ଦୁ। ବି ବିନ୍ଦୁର ସ୍ଥାନାଙ୍କ ହେଉଛି 0 ୱାଇ। ଏହାର ଅର୍ଥ କ'ଣ? ଏହା ମୁଁ କୋଉ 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 ଜିନିଷକୁ ଲକ୍ଷ୍ୟ ରଖି କହୁଛି? ନାଇଁ, ଗୋଟିଏ ବିନ୍ଦୁ ୱାଇ ଅକ୍ଷ ଉପରେ ଅଛି। ୱାଇ ଅକ୍ଷ ଉପରେ ଯଦି ଅଛି ବିନ୍ଦୁଟି, ତେବେ ତାହାର ଏକ୍ସ ସ୍ଥାନାଙ୍କ 0 ହେବ। ତୁମେ ଏଇ ୱାଇ ଅକ୍ଷର ଯେକୌଣସି ସ୍ଥାନରେ ଗୋଟେ ବିନ୍ଦୁ ନେବ, ତାହାର ଏକ୍ସ ସ୍ଥାନାଙ୍କ 0 ହେବ ଏବଂ ଏକ୍ସ ଅକ୍ଷ ଉପରେ ଯେକୌଣସି ଗୋଟେ ବିନ୍ଦୁ ନେବ, ତାର ୱାଇ ସ୍ଥାନାଙ୍କ 0 ହେବ। ପିଲାମାନେ ମନେ ରଖ, ଏକ୍ସ ଅକ୍ଷ ଉପରେ ରହିଲେ ୱାଇ ସ୍ଥାନାଙ୍କ 0 ହେବ, ୱାଇ ଅକ୍ଷ ଉପରେ ରହିଲେ ଏକ୍ସ ସ୍ଥାନାଙ୍କ 0 ହେବ। ବୁଝିଗଲା? ବୁଝିହେଇଥିବ ନିଶ୍ଚିତ ଭାବରେ। ଏହା ନବମ ଶ୍ରେଣୀ ଆମର ଡିଟେଲ୍ ଅଛି। ଦଶମ ଶ୍ରେଣୀରେ ମଧ୍ୟ ସର୍ଟ କ୍ୱେଶ୍ଚନଟି ଆସେ। କିଭଳିଆ ସର୍ଟ କ୍ୱେଶ୍ଚନ ଆସେ, ମୁଁ ସେଇଭଳିଆ ଗୋଟେ ସର୍ଟ କ୍ୱେଶ୍ଚନ ଆଲୋଚନା କରିବି। ପିଲାମାନେ ଜାଣିଥାଇ କିପରି ଭୁଲ କରିବେ, ସେଇଭଳିଆ ପ୍ରଶ୍ନଟି ଆସେ। ପ୍ରଶ୍ନଟି ମୁଁ ଲେଖୁଛି, ଯଦି x is less than 0 O y is greater than 0, ତେବେ minus x y minus x minus y ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ଏଇଭଳିଆ ପ୍ରଶ୍ନ ଆସେ ଦଶମ ଶ୍ରେଣୀ ପ୍ରଶ୍ନ ପାଇଁ। ଦଶମ ଶ୍ରେଣୀ ପାଇଁ ଏଇଭଳିଆ ପ୍ରଶ୍ନ ଆସିବ। ପ୍ରଥମରେ ଗୋଟେ କଣ୍ଡିସନ ଦେଇଦେଇଛି, x is less than 0, y is greater than 0, ତେବେ ମାଇନସ୍ x minus y ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ଯଦି ଆମେ ଉପର ଠାଉରିଆ ଭାବେ ଦେଖିବା, ଯେହେତୁ ବିନ୍ଦୁଟିର ସ୍ଥାନାଙ୍କ ମାଇନସ୍ ମାଇନସ୍, ଯେହେତୁ ବିନ୍ଦୁଟିର ସ୍ଥାନାଙ୍କ ମାଇନସ୍ ମାଇନସ୍, ଆମେ ଜାଣିଛେ ଯେ ପ୍ରଥମ ପାଦର ସ୍ଥାନାଙ୍କ ହେଉଛି ପ୍ଲସ୍ ପ୍ଲସ୍, ଦ୍ୱିତୀୟ ପାଦର ସ୍ଥାନାଙ୍କ ହେଉଛି ମାଇନସ୍ ପ୍ଲସ୍, ତୃତୀୟ ପାଦର ସ୍ଥାନାଙ୍କ ହେଉଛି ମାଇନସ୍ ମାଇନସ୍, ଚତୁର୍ଥ ପାଦର ସ୍ଥାନାଙ୍କ ହେଉଛି ପ୍ଲସ୍ ମାଇନସ୍। ଏଇଟା ସହଜରେ ସମସ୍ତ ପିଲା ମନେ ରଖିଥାନ୍ତି। ଏବଂ ତୃତୀୟ ପାଦରେ ଯେହେତୁ ମାଇନସ୍ ମାଇନସ୍ ସ୍ଥାନାଙ୍କ ଅଛି, ସାଙ୍ଗେ ସାଙ୍ଗେ ଏଇଠି ମାଇନସ୍ ଏକ୍ସ ମାଇନସ୍ ୱାଇ ଦେଖିଲା ମାତ୍ରକେ କହିଦେବେ Q3। ଇଏ Q3ରେ ଅଛି, ବିନ୍ଦୁଟି Q3ରେ ଅଛି, ତୃତୀୟ ପାଦରେ ଅଛି। କିନ୍ତୁ ଟିକେ ବୁଝିବା, ଟିକେ ଭିତରକୁ ଯିବା, ଟିକେ ଆଲୋଚନା କରିବା। କାରଣ x is less than 0, ଏହାର ଅର୍ଥ x ନିଜେ ଋଣାତ୍ମକ, x ଋଣାତ୍ମକ ସଂଖ୍ୟା। ତେଣୁକରି ଏଇ ଯେଉଁ ମାଇନସ୍ x କହିଲା, ଋଣାତ୍ମକର ଋଣାତ୍ମକ, ଅର୍ଥାତ୍ ସେ ଧନାତ୍ମକ ହେଇଗଲା। ଋଣାତ୍ମକର ଋଣାତ୍ମକ, negative of negative, it is positive. ଇଏ ପ୍ଲସ୍ ହେଲା, ଇଏ ମାଇନସ୍ ହେଲା। କେଉଁ ପଦଟି ପ୍ଲସ୍ ମାଇନସ୍? କେଉଁ ପାଦଟି ପ୍ଲସ୍ ମାଇନସ୍ ଅଟେ? ଆମର ପ୍ରକୃତିରେ ଚତୁର୍ଥ ପାଦ ଇଏ ପ୍ଲସ୍ ମାଇନସ୍। ତେଣୁକରି ଏଇଟା ଆମେ ଯଦି Q3 ଲେଖିଦେବା, ଭୁଲ ହେଇଯିବ। ଆମର ସଠିକ ଉତ୍ତର କେତେ ହେବ? Q4। ଏଇ ପ୍ରଶ୍ନ ତଳେ ଯେଉଁ ଚାରୋଟି ଅପସନ୍ ଥିବ, Q1, Q2, Q3, Q4, ଆମେ ଉପର ଠାଉରିଆ ଭାବେ ଦେଖିବା, ମାଇନସ୍ ଏକ୍ସ ମାଇନସ୍ ୱାଇ ଯେହେତୁ ଅଛି, ଆମେ ସାଙ୍ଗେ ସାଙ୍ଗେ ଆଖି ବୁଜିକି Q3ରେ ଚିହ୍ନ ଦେଇଦେବା, କାରଣ ଆମେ ଜାଣିଛେ ତୃତୀୟ ପାଦ ମାଇନସ୍ ମାଇନସ୍। କିନ୍ତୁ ଭୁଲ ହେଇଯିବ, କିନ୍ତୁ ଭୁଲ ହେଇଯିବ। ମୁଁ ବୁଝେଇ ଦେଇଛି, ତାକୁ ବୁଝିବ ଏବଂ ତାର ଉତ୍ତର ହେବ Q4, କାରଣ ଇଏ ହେଉଛି ପଜିଟିଭ, ଇଏ ପୁରା ପଜିଟିଭ ନେଗେଟିଭ, ଇଏ ପଜିଟିଭ ନେଗେଟିଭ। ତେବେ ଏଇ ବିଷୟକୁ ଛାଡ଼ିବା। ଆମର ପ୍ରଥମ ସେକ୍ସନରେ ସ୍ଥାନାଙ୍କ ଜ୍ୟାମିତିର ଆମେ ଦୂରତା ସୂତ୍ର ପଢ଼ିଛେ। ପ୍ରଥମ ସେକ୍ସନ, ସେକ୍ସନ 1, ଦୂରତା ସୂତ୍ର ଯେଉଁଟା, ତାକୁ ଟିକେ ପଢ଼ିବା, ଆଲୋଚନା କରିବା। ସ୍ଥାନାଙ୍କ ସମତଳ ଉପରେ ଯଦି ଦୁଇଟି ବିନ୍ଦୁ ଅଛି, ଗୋଟିଏ ହେଉଛି ଏ ବିନ୍ଦୁ, ଅନ୍ୟଟି ବି ବିନ୍ଦୁ, ଏବଂ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଆମକୁ ଦିଆଯାଇଛି x1 y1, x2 y2। ଏଇଟା ହେଉଛି ଏ ବିନ୍ଦୁ, x1 y1, ଇଏ ହେଉଛି ବି ବିନ୍ଦୁ, x2 y2। ଆମେ ୟାର ଦୂରତା ନିର୍ଣ୍ଣୟ କରିବା ପାଇଁ ସୂତ୍ରକୁ ନିଗମନ କରିଛି, ନିର୍ଣ୍ଣୟ କରିଛି ବା ଡିରାଇଭେସନ୍ କରିଛି। ଭିଡ଼ିଓରେ ଅଛି, ତାହା ଦେଖିଥିବ ନିଶ୍ଚିତ ଭାବରେ। ଯଦି ଦେଖିନାହଁ, ସିଧାସଳଖ ସୂତ୍ରକୁ ଆମେ ମନେ ରଖିପାରିବା ଯେ ଏ ବିନ୍ଦୁର ସ୍ଥାନାଙ୍କ ଯଦି x1 y1 ହୁଏ ଏବଂ ବି ବିନ୍ଦୁର ସ୍ଥାନାଙ୍କ x2 y2 ହୁଏ, ତେବେ ଏ ଏବଂ ବି ମଧ୍ୟରେ ଥିବା ଦୂରତା ଆମେ ଏକ ନିର୍ଦ୍ଦିଷ୍ଟ ସୂତ୍ର ଦ୍ୱାରା ନିର୍ଣ୍ଣୟ କରିଛେ। ସେଇ ସୂତ୍ରଟି ହେଉଛି, ଆମେ ଲେଖିବା, ଏ ଓ ବି ମଧ୍ୟରେ ଦୂରତା, ଏ ଓ ବି ମଧ୍ୟରେ ଦୂରତା is equal to root over x2 minus x1 whole square plus y2 minus y1 whole square, ବା ଭିନ୍ନ ରୂପରେ root over x1 minus x2 whole square plus y1 minus y2 whole square। ଯେଉଁ ସୂତ୍ର ନେଲେ ଠିକ୍ ଅଛି। ଏହା ଆମେ ଭିଡ଼ିଓ ମାଧ୍ୟମରେ ଡିଟେଲ ଆଲୋଚନା କରିଛେ, ଏହା ଆଉ କହିବି ନାହିଁ। ତେବେ ଏ ଓ ବି ମଧ୍ୟରେ ଦୂରତା ନ ଲେଖି, ଆମେ ଏତିକି ନ ଲେଖି ଏ ବି ଲେଖିଲେ ମଧ୍ୟ ଚଲିବ। AB is equal to root over x1 minus x2 whole square plus y1 minus y2 whole square. AB କହିବାର ଅର୍ଥ ଏ ଏବଂ ବି ମଧ୍ୟରେ ଦୂରତା। ଆମେ ଗଣିତରେ ସବୁବେଳେ ସଂକ୍ଷିପ୍ତ ରୂପକୁ ପ୍ରାଧାନ୍ୟ ଦେଇଥାଉ। ବେଶୀ ଲେଖିବା ଅପେକ୍ଷା କମ୍ ଲେଖି କେମିତି ବେଶୀ ଜିନିଷ ବୁଝାଯିବ, ତାକୁ ପ୍ରାଧାନ୍ୟ ଦେଇଥାଉ। କିନ୍ତୁ ପିଲାମାନେ ମନେ ରଖ ଯେ ତୁମେ ଯଦି ଏମିତି ଚିହ୍ନ ଦେଇଦେଲ, ଭୁଲ ହେଇଯିବ। ଏଠି ରେଖାଖଣ୍ଡ ଚିହ୍ନ ଦେଇଦେଲେ ଭୁଲ ହେଇଯିବ। ତାହା ଜ୍ୟାମିତି ଯେତେବେଳେ ଆମେ ଆଲୋଚନା କରିବା, ସେ ମୁଁ ଡିଟେଲ ବୁଝେଇବି। ଏ ବି ଏବଂ ଏ ବି ରେଖାଖଣ୍ଡ, ୟା ଭିତରେ ପାର୍ଥକ୍ୟ କ'ଣ ଅଛି, ଜ୍ୟାମିତିରେ ମୁଁ ବୁଝେଇବି। ତେବେ ଏଇଠି ମୁଁ ସେ ସମୟ ନଷ୍ଟ କରିବି ନାହିଁ। ଏ ବି ଲେଖିବା, AB is equal to root over x1 minus x2 whole square plus y1 minus y2 whole square whole root over. ଏହି ପ୍ରଶ୍ନ, ଏହି ସୂତ୍ରକୁ ବ୍ୟବହାର କରି ଆମେ ଅନେକ ଗୁଡ଼ିଏ ପ୍ରଶ୍ନ ଭିଡ଼ିଓ ମାଧ୍ୟମରେ କରିଛେ। ଏହି ସୂତ୍ରଟିକୁ ବ୍ୟବହାର କରି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର କହିଛେ ଆମେ। ଭିଡ଼ିଓ ଗୁଡ଼ିକ ଦେଖିଲେ ଭଲ ଭାବରେ ଜାଣିପାରିବ। ତଥାପି ଯେହେତୁ ଆମେ ସାରାଂଶ କରୁଛେ, ଗୋଟିଏ ଦୁଇଟା ବିନ୍ଦୁର ଆମେ ବାହାର କରିବା। ମୁଁ ନେଇଛି ବହିରୁ, ପାଠ୍ୟପୁସ୍ତକରୁ ଦୁଇଟି ବିନ୍ଦୁ ନେଇଛି। ଗୋଟେ ହେଉଛି 4 ମାଇନସ୍ 2 ଓ ଆଉ ଗୋଟେ ହେଉଛି 2 4। ମୂଳ ବିନ୍ଦୁ ଠାରୁ ବିନ୍ଦୁଦ୍ୱୟର ଦୂରତା ସମ୍ପର୍କ, ଦୂରତା ନିର୍ଣ୍ଣୟ କର। ଏ ପ୍ରସଙ୍ଗକୁ ନେଇଛି। 4 ମାଇନସ୍ 2 ଏବଂ 2 4 ଏଇ ବିନ୍ଦୁଦ୍ୱୟ, ମୂଳ ବିନ୍ଦୁ ଠାରୁ ବିନ୍ଦୁଦ୍ୱୟର ଦୂରତା ନିର୍ଣ୍ଣୟ କର। ଏ ପ୍ରଶ୍ନଟିକୁ ମୁଁ ବାଛିଛି। ବଢ଼ିଆ ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ ଇଏ, ବହୁତ ସୁନ୍ଦର ପ୍ରଶ୍ନଟିଏ। ଏଠି ଗୋଟେ ଜିନିଷକୁ ଓମିଟ୍ କରିଛି, ଉହ୍ୟ କରିଛି। ପିଲାମାନେ ଭୁଲରେ ଏଇ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ବାହାର କରିବ ନାହିଁ। ଯଦି ଏଇ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ବାହାର କରିଦେଲ, ଭୁଲ ହେଇଯିବ। ଏଇଟା ଦୁଇଟା ପ୍ରଶ୍ନ, ଦୁଇଟା ପ୍ରଶ୍ନ। ମନେକର ଇଏ ଏ ବିନ୍ଦୁ ଯଦି ହୁଏ ଏବଂ ଏହା ବି ବିନ୍ଦୁ ହୁଏ, ଆମେ ଏ ବି ବାହାର କରିବା ନାହିଁ। ଆମକୁ କହିଛି ମୂଳ ବିନ୍ଦୁ ଠାରୁ ବିନ୍ଦୁଦ୍ୱୟର ଦୂରତା ନିର୍ଣ୍ଣୟ କର। ମୂଳ ବିନ୍ଦୁ ଠାରୁ ବିନ୍ଦୁଦ୍ୱୟର ଦୂରତା ନିର୍ଣ୍ଣୟ କର। ଯଦି ଭୁଲ ବଶତଃ ଏଇ ସୂତ୍ର ପ୍ରୟୋଗ କରିଦେଇ X A B is equal to ଏଇ ସୂତ୍ର ପ୍ରୟୋଗ କରିଦେଲ, ଭୁଲ ହେଇଯିବ ଉତ୍ତରଟି। ଇଏ ଆମର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ଏମସିକ୍ୟୁରେ ଆସେ ପିଲାମାନଙ୍କୁ ଭ୍ରାନ୍ତ ଧାରଣା ଦେବା ପାଇଁ। ପିଲାମାନେ ଜାଣିଥିବେ, ଅସତ ଭୁଲ କରିଦେବେ। ତେଣୁକରି ପ୍ରଶ୍ନ ଯାହା କହିଛି ସେ ଅନୁସାରେ ଆମେ ଉତ୍ତର ବାହାର କରିବା। ମୂଳ ବିନ୍ଦୁର ସ୍ଥାନାଙ୍କ, ମୂଳ ବିନ୍ଦୁର ସ୍ଥାନାଙ୍କ it is equal to 0 0। ଏହା ଦେଇନାହିଁ ଆମକୁ ପ୍ରଶ୍ନରେ, କେବଳ କହିଛି ମୂଳ ବିନ୍ଦୁ କହିଛି। ଆମେ ଜାଣିଛେ ମୂଳ ବିନ୍ଦୁର ସ୍ଥାନାଙ୍କ ହେଉଛି 0 0। ଅତଏବ ଓ ଏ ଏଇ ଦୁଇଟା ବିନ୍ଦୁ ମଧ୍ୟରେ, ମୂଳ ବିନ୍ଦୁକୁ ଓ କୁହାଯାଏ। ଓ ଏ କେତେ ବାହାର କରିବା? O A is equal to root over, ସୂତ୍ର ଲେଖିବାର ନାହିଁ ଯେହେତୁ ଇଏ ଆମର MCQ question ଆସେ, x1 minus x2 0 minus 4 square plus y1 minus y2 0 minus minus 2 ର square, it is equal to root over ଏର ମୂଲ୍ୟ ମାଇନସ୍ 4 ର ସ୍କୋୟାର ହେଉଛି 16। ଇଏ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ବନ୍ଧନୀ ଖୋଲିଦେଲେ ମାଇନସ୍ ଏବଂ ମାଇନସ୍ ଗୁଣନ ହେଇଯିବ, ପ୍ଲସ୍ ହେଇଯିବ, 2 ହେଇଯିବ, 2 ର square 4, root over 20, it is equal to 2 root 5, 2 root 5। 20ର ଯଦି ବର୍ଗମୂଳ ବାହାର କରିବା, 2 ରୁଟ୍ 5 ହେବ। କାରଣ ଆମେ ସମରି କରୁଛେ, ସାରାଂଶ କରୁଛେ, ଡିଟେଲ ଆଲୋଚନା କରିପାରିବା ନାହିଁ, ସମୟ ଆମର କମ୍। OB is equal to root over ଇଏ x1 y1, ଇଏ x2 y2 ହେବ, 0 minus 2 ର whole square plus 0 minus 4 ର whole square, it is equal to root over 0 minus 2 minus 2 minus 2 ହେବ, minus 2 ର ସ୍କୋୟାର ହେବ 4, 0 minus 4 minus 4 ର ସ୍କୋୟାର ହେବ 16, it is equal to root over 20, it is equal to, ଏଠି ମଧ୍ୟ ବାହାରିଥିଲା root over 20, 2 root 5।
ପ୍ରଶ୍ନଟିକୁ ନେବାର ମଧ୍ୟ ମୋର ଉଦ୍ଦେଶ୍ୟ ଅଛି। କାହିଁକି ମୁଁ ଏ ପ୍ରଶ୍ନଟିକୁ ନେଇଛି, କାହିଁକି ଏଇ ପ୍ରଶ୍ନଟିକୁ ନେଇଛି ମୁଁ, ତାର ଉଦ୍ଦେଶ୍ୟ ଅଛି। ପରୀକ୍ଷାରେ ଆସେ କାହିଁକି? ପିଲାମାନେ ଜାଣିଥାଇ ଭୁଲ କରନ୍ତୁ, ଏହା ପରୀକ୍ଷକର ବା ପରୀକ୍ଷା ପାଇଁ ଯେ ପ୍ରଶ୍ନ ତିଆରି କରେ ସେ ଚେଷ୍ଟା କରେ। ଗୋଟେ ପିଲା ଜାଣିଥିବ ଅଥଚ କେମିତି ଭୁଲ କରିବ, ପ୍ରଶ୍ନ କେମିତି ଲେଖାଦେଲେ ଭୁଲ କରିଦେବ, ଜାଣିଥିବା ଉତ୍ତରକୁ ମଧ୍ୟ ସେ ଭୁଲ କରିଦେବ। ଦେଖ, ଆରମ୍ଭ କହିଛି ମୂଳ ବିନ୍ଦୁ ଦ୍ୱୟ, ମୂଳ ବିନ୍ଦୁ ଠାରୁ ବିନ୍ଦୁ ଦ୍ୱୟର ଦୂରତା ନିର୍ଣ୍ଣୟ କର। ପିଲାମାନେ ଭୁଲ କରିଦିଅନ୍ତି କ'ଣ, ଏ ବିର ଦୈର୍ଘ୍ୟ ବାହାର କରି ଛାଡ଼ି ଦିଅନ୍ତି, ସେ ଭୁଲ ହେଇଯିବ। ସେଇ ପ୍ରଶ୍ନରେ ପୁଣି ମଧ୍ୟ ଏଇଟା ବାଛିବାର ଉଦ୍ଦେଶ୍ୟ ହେଲା, ବିନ୍ଦୁ ଯଦି ପ୍ରଶ୍ନରେ କହେ ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ କି, ଯଦି ପ୍ରଶ୍ନରେ ପଚାରେ ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ କି, ଉତ୍ତର ହଁ କିମ୍ବା ନାହିଁ ହେବ, ବା କହିହେବ ନାହିଁ ହେବ, ବା ଉତ୍ତର ନାହିଁ, ଚାରିଟି ଅପସନ୍ ଭିତରୁ। ଏଇଠୁ ଆମେ ଯେହେତୁ ସମାନ ମିଳିଛି ଆମକୁ 2√5, ଦତ୍ତ ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ଦେଖେ, ଲକ୍ଷ୍ୟ କର ପିଲାମାନେ, ଏଇଠି ତୁମକୁ ମୁଁ ତିନୋଟି ପ୍ରଶ୍ନର, ଏଇ ଗୋଟିଏ ପ୍ରଶ୍ନର ମୁଁ ତିନୋଟି ପ୍ରଶ୍ନର ତିନି ପ୍ରକାର ପ୍ରଶ୍ନ କରିଦେଇଛି। କିପରି ଭୁଲ ହେବ, କିପରି ଭୁଲ ନ ହେବ, ପ୍ରଶ୍ନରେ କିଭଳିଆ ପ୍ରଶ୍ନ ଆସିପାରେ, ସେ ବିଷୟକୁ ମୁଁ ତୁମକୁ ଆଲୋଚନା କରିଦେଇଛି। ଭଲ କରି ଭିଡ଼ିଓ କରି ଧ୍ୟାନ ଦେଇ ଶୁଣିବ, ଖାତାରେ ଲେଖି ଲେଖି ବୁଝୁଥିବ। ତେବେ ଏଇ ଗୋଟିଏ ପ୍ରଶ୍ନରୁ ଆମେ ତିନୋଟି ପ୍ରଶ୍ନର ଉତ୍ତର ପାଇବାର ଅଛି। ଆଉ ଗୋଟେ ସେଭଳିଆ ନମ୍ବର ନେବା, ଆଉ ସେଇଭଳି ଆଉ ଗୋଟେ ପ୍ରଶ୍ନ ନେବା ଆମେ। ଆଉ ଗୋଟେ ବିନ୍ଦୁ ନେବା 0 4 ଓ 2 2, ଦୁଇଟା ବିନ୍ଦୁ ଦେଇଛି। ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ କି? ପ୍ରଶ୍ନ ପଚାରିଛି ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ କି? ଟିକେ ଶୀଘ୍ର ଶୀଘ୍ର ଲେଖିଛି, ଅକ୍ଷରକୁ ଟିକେ ଧ୍ୟାନ ଦେଇ ପଢ଼ିବ, କିନ୍ତୁ କହୁଛି ମୁଁ ସ୍ପଷ୍ଟ ଭାବରେ ମନରୁ ଶୁଣିପାରୁଥିବ। ଦୁଇଟା ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି। ଏଇ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ କି ପ୍ରଶ୍ନ ପଚାରିଛି। ଉତ୍ତର ହଁ କିମ୍ବା ନାହିଁ ହେବ। ଅପସନରେ କ'ଣ କ'ଣ ଥିବ? ହଁ, ନାହିଁ, କହିହେବ ନାହିଁ, ଅସମ୍ଭବ, ଏଇଭଳିଆ ଚାରୋଟି ଥିବ। ମନେକର ଏଇଠି ଆମର ଅପସନ୍ ଏ ଅଛି ହଁ, ଅପସନ୍ ବି ରେ ଅଛି ନାହିଁ, ଅପସନ୍ ସି ରେ ଅଛି କହିହେବ ନାହିଁ, କହିହେବ ନାହିଁ, ଆଉ ଅପସନ୍ ଡି ରେ ଅଛି ଅସମ୍ଭବ। ୟା ଭିତରୁ ଗୋଟିଏ ହେବ ଆମର ସଠିକ ଉତ୍ତର, ହଁ କିମ୍ବା ନାହିଁ କିମ୍ବା କହିହେବ ନାହିଁ କିମ୍ବା ଅସମ୍ଭବ। ତେବେ ପ୍ରଶ୍ନକୁ ଆମେ ଆଉ ଥରେ ବୁଝିବା। ଦୁଇଟା ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ କି? ଆମେ ଦୂରତା ପ୍ରଥମରେ ବାହାର କରିବା ମୂଳ ବିନ୍ଦୁ ଠାରୁ ଏଇ ଦତ୍ତ ବିନ୍ଦୁ ଦ୍ୱୟ। ମନେକର ଏଇଟା ଏ ବିନ୍ଦୁକୁ ନେବା, ଇଏ ବି ବିନ୍ଦୁ ନେବା। ମୂଳ ବିନ୍ଦୁ ଠାରୁ ଏ ବିନ୍ଦୁର ଦୂରତା ଏବଂ ବି ବିନ୍ଦୁର ଦୂରତା ନିର୍ଣ୍ଣୟ କରିବା। ମୂଳ ବିନ୍ଦୁର ସ୍ଥାନାଙ୍କ ତୁମେ ଜାଣିଛ, ମୂଳ ବିନ୍ଦୁର ସ୍ଥାନାଙ୍କ 0 0, ୟାକୁ ଓ ନାମ ନାମିତ କରାଯାଏ।
OA is equal to କେତେ ହେବ? Root over x1 minus x2, 0 minus 0 whole square plus y1 minus y2, 0 minus 4 whole square, 0 minus 0 0 ହେଇଯିବ, 0 square 0, ଛାଡ଼ିଦିଅ ତାକୁ। 0 minus 4 4, 4 ର ସ୍କୋୟାର ହେଉଛି minus 0 minus 4 minus 4, minus 4 ର ସ୍କୋୟାର ହେଉଛି 16, root over 16 is equal to 4। OB କେତେ ହେବ ଦେଖିବା। OB root over x1 minus x2, 0 minus 2 plus whole square plus y1 minus y2, 0 minus 2 whole square, it is equal to root over a 0 minus 2 2 ହବ, 2 ର ସ୍କୋୟାର 4, ଏଠି 0 minus 2 minus 2 ହବ, minus 2 ର ସ୍କୋୟାର 4, ଯୋଗ କରିଦେଲେ କେତେ ହେବ? Root over 8, it is equal to 2 root 2। ଧ୍ୟାନ ଦେବ ପିଲାମାନେ, OA is equal to 4, OB is equal to 2 root 2। ତେବେ ଆମର ଯେଉଁ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, ଏଇ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କେଉଁଟି ଠିକ୍ ହେବ? ହଁ ହେବ କି? ଏମାନେ ସମାନ କି? ସମାନ ନୁହନ୍ତି। ବି ରେ କ'ଣ ଅଛି? ନାହିଁ। ଇଏ ହେବ ଆମର ସଠିକ ଉତ୍ତର। ଇଏ ହେବ ଆମର ସଠିକ ଉତ୍ତର। ତେବେ ପ୍ରଶ୍ନଟିକୁ ପଢ଼ି ପ୍ରଶ୍ନ କ'ଣ ମାଗିଛି, କ'ଣ ଜାଣିବା ପାଇଁ ଚାହିଁଛି, ଠିକ୍ ସେଇଟାକୁ ଆମେ ନିର୍ଣ୍ଣୟ କରିବା। ତାପରେ ଯାଇ ଆମେ ସଠିକ ଉତ୍ତରଟି ପାଇବା। ପରବର୍ତ୍ତୀ ଗୋଟେ ପ୍ରଶ୍ନ ଦେଖିବା ଆମେ ଏଇ ସେକ୍ସନର। ମୁଁ ବେଶୀ ବୁଝଉଛି, କହୁଛି ଏବଂ କମ୍ ଲେଖୁଛି। ଯେଉଁ ଜିନିଷକୁ ବୁଝାଉଛି ତାକୁ ତୁମେ ଖାତାରେ ଲେଖି ନେଉଥିବ। ଏଇଠି ତିନୋଟି ସ୍ଥାନାଙ୍କ ଦିଆଯାଇଛି, 1 1, 3 4, 3 4 ଏବଂ 0 6। ଏହି ବିନ୍ଦୁତ୍ରୟ ଏକ ସମକୋଣୀ ତ୍ରିଭୁଜ ଗଠନ କରିବେ କି? ଇଏ ସର୍ଟ କ୍ୱେଶ୍ଚନ୍ ହେଇପାରେ, ଲଙ୍ଗ କ୍ୱେଶ୍ଚନ୍ ହେଇପାରେ, ଗୋଟିଏ ମାର୍କ ପ୍ରଶ୍ନ ହେଇପାରିବ, 5 ମାର୍କ ପ୍ରଶ୍ନ ମଧ୍ୟ ହେଇପାରିବ। ଯଦି 5 ମାର୍କ ପ୍ରଶ୍ନ ହେବ, ଏଇ ତିନୋଟି ବିନ୍ଦୁ ଧ୍ୟାନ ଦିଅ। ଆଉ ଥରେ କହିଦେଉଛି ପ୍ରଶ୍ନକୁ। ଆମକୁ ତିନୋଟି ବିନ୍ଦୁ ଦେଇଛି ପ୍ରଶ୍ନରେ। ଯଦି ସର୍ଟ କ୍ୱେଶ୍ଚନ୍ କହିବ, ବିନ୍ଦୁତ୍ରୟ ଏକ ସମକୋଣୀ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେବେ କି? ତେବେ ଆମେ ଉତ୍ତର କରିବା ପୂର୍ବରୁ ଏଇ ବିନ୍ଦୁ ତିନୋଟିର ନାମ ଦେଇଦେବା। ଗୋଟେ ଏ ବିନ୍ଦୁ, ଗୋଟେ ବି ବିନ୍ଦୁ ଆଉ ଗୋଟେ ସି ବିନ୍ଦୁ। ଉତ୍ତରରେ ଯଦି ଏବିସି ଏକ ତ୍ରିଭୁଜ ହୁଏ, ଯଦି ଏବିସି ଏକ ତ୍ରିଭୁଜ ହୁଏ, ତେବେ AB is equal to କେତେ ହେଉଛି ଦେଖିବା। AB is equal to, ସୂତ୍ର ଲେଖିବ, ଏଇ ସୂତ୍ର ମୁଁ ଲେଖୁନାହିଁ କାରଣ ସମୟ ନେବ, root over x1 minus x2, 1 minus 3 ର square plus y1 minus y2, 1 minus 4 ର square, it is equal to, ଇଏ minus 2 ହେବ, minus 2 ର ସ୍କୋୟାର 4, ଇଏ minus 3 ହେବ, minus 3 ର ସ୍କୋୟାର କେତେ ହେବ? 9, root over 9, it is equal to root over 13। BC is equal to କେତେ ହେଉଛି ଦେଖିବା ଆମେ। BC root over 0 minus 3 ବା 3 minus 0 ଏକ କଥା, 3 minus 0 square plus 4 minus 6 square, it is equal to 3 minus 0 3 ହେବ। 3ର ସ୍କୋୟାର କେତେ? 9। 4 ମାଇନସ୍ 6 ମାଇନସ୍ 2 ହେବ। ମାଇନସ୍ 2ର ସ୍କୋୟାର ହେଉଛି 4, ରୁଟ୍ ଓଭର 13। ଆଉ ଗୋଟେ ଅଛି AC। AC is equal to କେତେ ହେଉଛି ଆମେ ଦେଖିବା। AC is equal to କେତେ ହେଉଛି ଦେଖିବା। AC root over 1 minus 0 ର square plus 1 minus 6 ର square, it is equal to root over 1 ର ସ୍କୋୟାର ହେଉଛି 1, ଏ 1 minus 6, ଏ minus 5, minus 5 ର ସ୍କୋୟାର ହେଉଛି plus 25, it is equal to root over 26। ଦେଖ ପିଲାମାନେ, କି ଭଳିଆ ନମ୍ବରଟି ମୁଁ ନେଇଛି ବହିରୁ। ଇଏ କହିଛି ଯେ ସମକୋଣୀ ତ୍ରିଭୁଜ ହେବ କି? ଏଇଠି ଜଣେ ପିଲା କହୁଛି, ଯାହା କହୁଛି, ଜଣେ ପିଲା ଦେଖିଲା ଯେ ପ୍ରକୃତରେ ଏ ଦୁଇଟାର ସ୍କୋୟାର ଯଦି ମିଶେଇବା, ମାନେ square root of 13 square plus square root of 13 square, it is equal to ଇଏ ସମାନ ହେଉଛି, କାରଣ ଦୁଇଟା ବାହୁର ବର୍ଗ ତୃତୀୟ ବାହୁର ବର୍ଗ ସହିତ କେମିତି ଦେଖ, ଇଏ ହେବ 13 plus 13 is equal to 26। ତାର ଅର୍ଥ AB square plus BC square, ଏଠାରେ AB square plus BC square, it is equal to AC square। ଯଦି ସର୍ଟ କ୍ୱେଶ୍ଚନ ପଚାରିଥିବ, ଆମେ ଏଇଠି ଦେଖିକିରି କହିଦେଇ ପାରିବା ଯେ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ। ଏଇ ବିନ୍ଦୁ ତିନୋଟି ଦେଇଦେଇଛି ଏବଂ ତା ତଳେ ଚାରୋଟି ଅପସନ୍ ଦେଇଦେଇଛି, ଏ ବି ସି ଡି, ବିଭିନ୍ନ ପ୍ରକାର ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ, ବିଷମବାହୁ ଇତ୍ୟାଦି ଦେଇଦେଇଛି। ସଠିକ ଉତ୍ତର କୋଉଟା ହେବ? ସମକୋଣୀ ହେବ, ଯେହେତୁ ଏଠି ମିଳିଯାଇଛି। କିନ୍ତୁ ଲଙ୍ଗ କ୍ୱେଶ୍ଚନ ହେଲେ ଆମକୁ ଏଇସବୁ ଲେଖିବାକୁ ପଡ଼ିବ, ତତ୍ସଙ୍ଗେ ସଙ୍ଗେ ଏଇ ସୂତ୍ରଟି ମଧ୍ୟ ଲେଖିବାକୁ ପଡ଼ିବ, କାରଣ ଏଇ ସୂତ୍ରରେ ଗୋଟିଏ ମାର୍କ ଥାଏ। ମୁଁ ବୁଝେଇଛି ଇଭାଲୁଏସନ୍ ମେଥଡ଼ରେ, ଯେଉଁ ନମ୍ବର ଗୁଡ଼ାକ ଇଭାଲୁଏସନ୍ ମେଥଡ଼ ବୁଝେଇଛି, ସେଠି ଲକ୍ଷ୍ୟ କରିବ କେଉଁ ଷ୍ଟେପ୍ରେ କେଉଁ ମାର୍କ ଥାଏ, ସେଠି ମୁଁ ଡିଟେଲ୍ ଲେଖିବ। ଏ ବି ଏଇ ସୂତ୍ରଟା ରହିବ, କାରଣ ଏଇ ସୂତ୍ର ପାଇଁ ଗୋଟେ ନମ୍ବର ମିଳିବ, ଏଇ ସୂତ୍ର ପାଇଁ ଗୋଟେ ନମ୍ବର ମିଳିବ। ତେବେ ଯଦି ଲଙ୍ଗ କ୍ୱେଶ୍ଚନ ହୁଏ, ପାର୍ଥକ୍ୟ କ'ଣ ହେବ? ବିନ୍ଦୁ ତ୍ରୟ ଦେଇଥିବ, ତ୍ରୟ ଦିଆଯାଇଥିବ, ପ୍ରମାଣ କର ଯେ ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ, ତତ୍ସଙ୍ଗେ ସଙ୍ଗେ ଏହାର କେଉଁ କୋଣଟି ସମକୋଣ ସ୍ଥିର କର। ପ୍ରଶ୍ନ କିଭଳିଆ ହେବ ତାହା ମଧ୍ୟ ମୁଁ କହିଦେଉଛି। କିଭଳିଆ ହେବ? ବିନ୍ଦୁତ୍ରୟର ସ୍ଥାନାଙ୍କ ଦିଆଯାଇଥିବ। ବିନ୍ଦୁତ୍ରୟର ସ୍ଥାନାଙ୍କ ଦେଲା ପରେ କହିବ, ଯଦି ସର୍ଟ କ୍ୱେଶ୍ଚନ ହେବ, ଏହା ଏକ କି ପ୍ରକାର ତ୍ରିଭୁଜ? ସରିଗଲା, ଆମର ଉତ୍ତର ମିଳି ସମକୋଣୀ ତ୍ରିଭୁଜ। ଲଙ୍ଗ କ୍ୱେଶ୍ଚନ ହେଲେ କ'ଣ କହିବ? ପ୍ରମାଣ କର ଯେ ଏହା ଏକ ସମକୋଣୀ ତ୍ରିଭୁଜ ଏବଂ ଏହାର କେଉଁ କୋଣଟି ସମକୋଣ ସ୍ଥିର, ସେଇଥିରେ ମଧ୍ୟ ମାର୍କ ଅଛି। ଆମେ ଏଇଠି AB square plus BC square equal to AC square ପାଇଛେ। ୟାର ଅର୍ଥ ହେଲା ଏସି ହେଉଛି ଆମର କର୍ଣ୍ଣ, ଇମ୍ପ୍ଲାଇଜ that AC ତ୍ରିଭୁଜ ଏବିସିର କର୍ଣ୍ଣ। ତ୍ରିଭୁଜର କର୍ଣ୍ଣ କହିଲେ ଆମେ ସମକୋଣୀ ତ୍ରିଭୁଜ ବୋଲି ଜାଣିପାରିଲା। ଇମ୍ପ୍ଲାଇଜ that ଏସିର ବିପରୀତ ଏସି ରେଖାଖଣ୍ଡର ବିପରୀତ କୋଉ କୋଣ ହେବ? ତ୍ରିଭୁଜକୁ ଦେଖିବା ଆମେ, ଗୋଟେ ତ୍ରିଭୁଜକୁ ଦେଖିବା। ଏମିତି ଗୋଟେ ତ୍ରିଭୁଜଟେ ନେଇଯିବା। ଏସି ବାହୁ, ୟାର ବିପରୀତ କୋଣ କୋଉଟା ହେବ? ବି କୋଣ। ବିପରୀତ କୋଣ ବି ଏକ ସମକୋଣ, ଏକ ସମକୋଣ, ଅର୍ଥାତ୍ measure of angle B is equal to 90 degree। ସେଠି ଲେଖିଦେବା। ଏଇଟା ମୁଁ ଆଲୋଚନା କରୁଛି, ଯାହା ତୁମର ପୁସ୍ତକରେ ଅଛି ତାକୁ ସବୁ ମିଶେଇକିରି ଗୁଲେଇକିରି କିଭଳିଆ ପ୍ରଶ୍ନ ହେବ ଆଲୋଚନା କରୁଛି। ଖାଲି ଭିଡ଼ିଓ ଦେଖିଦେଲେ ଚଳିବ ନାହିଁ, ଖାତାରେ ଲେଖିବାକୁ ପଡ଼ିବ। ଏଠି ମଧ୍ୟ ତିନୋଟି ପ୍ରଶ୍ନର ଆଲୋଚନା ହେଇସାରିଛି, ବୁଝିହେଉଛି? ତିନୋଟି ପ୍ରଶ୍ନ ଏଠୁ ବାହାରି ପାରିବ। ସେ ତିନୋଟି ପ୍ରଶ୍ନକୁ କିପରି ଉତ୍ତର କରିବ, ତୁମେ ଧ୍ୟାନ ଦେଇ ଚେଷ୍ଟା କରିବ, କାରଣ ଗୋଟିଏ ଭିଡ଼ିଓରେ ଆମେ ତିନୋଟି ଯାକ ସେକ୍ସନକୁ କଭର କରିବା। ମୁଁ ଆରମ୍ଭରୁ କହିଛି, ଇଏ ଆମର ଗୋଟିଏ ସେକ୍ସନ ସରିନାହିଁ, ଦୂରତା ସେକ୍ସନ। ଆଉ ଗୋଟେ ପ୍ରଶ୍ନ ବାଛିଛି। ତିନୋଟି ବିନ୍ଦୁ ଦିଆଯାଇଛି, 1 2 3 4 ଏବଂ 5 8। ତିନୋଟି ବିନ୍ଦୁ ଦିଆଯାଇଛି। ଏହି ବିନ୍ଦୁତ୍ରୟ ଏକ ତ୍ରିଭୁଜ ଗଠନ କରୁଥିଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହେବ? ସର୍ଟ କ୍ୱେଶ୍ଚନ ଗଲେ ହେଇପାରେ, ଲଙ୍ଗ କ୍ୱେଶ୍ଚନ ଗଲେ ହେଇପାରେ। ଦେଖ, କୋଉ ଭଳିଆ ପ୍ରଶ୍ନ ମୁଁ ବାଛିଛି, ପ୍ରଶ୍ନ କୋଉ ଭଳିଆ ବାଛିଛି ମୁଁ। ଦେଖ ଯେ ତିନୋଟି ବିନ୍ଦୁ ଦେଇଦେଇଛି। ଯଦି ସର୍ଟ କ୍ୱେଶ୍ଚନ ପଚାରିବ, ବିନ୍ଦୁତ୍ରୟ କି ପ୍ରକାର ତ୍ରିଭୁଜ ଗଠନ କରିବେ, ତୁମର ସମ୍ଭାବ୍ୟ ଉତ୍ତର ମାନଙ୍କ ମଧ୍ୟରେ ଅପସନ୍ ମାନଙ୍କ MCQ, multiple choice କ୍ୱେଶ୍ଚନରେ ଏଇଟା ଯଦି ଆସେ, କ'ଣ କହିବ? ଏ କହିଦେବ ସମବାହୁ, ସମଦ୍ୱିବାହୁ, ବିଷମବାହୁ, କୌଣସିଟି ନୁହେଁ। କିନ୍ତୁ ମୁଁ ଉଭୟ ପ୍ରକାରେ ଆଲୋଚନା କରିବି। କିପରି ଆଲୋଚନା କରିବି? ସର୍ଟ କ୍ୱେଶ୍ଚନ ହିସାବରେ, ଲଙ୍ଗ କ୍ୱେଶ୍ଚନ ହିସାବରେ। ଏଇଟାକୁ ଏ ନାମରେ ନାମିତ କରିବା, ୟାକୁ ବି ନାମରେ ନାମିତ କରିବା, ୟାକୁ ସି ନାମରେ ନାମିତ କରିବା। ମୁଁ ସେଥିପାଇଁ ବାରମ୍ବାର କହୁଛି, ପିଲାମାନେ ଖାତାରେ ଲେଖି ନେଉଥିବ ମୁଁ ଯାହା କହୁଛି, କାରଣ ଯାହା ଥରେ କହିଛି ଆଉ ଥରେ କହିବା ପାଇଁ ସମୟ କମ୍ ହେବ। ଏଠାରେ AB is equal to, ମୁଁ ଥରେ ସୂତ୍ର ଲେଖି ଦେଉଛି। ଏଠାରେ AB is equal to root over, ସୂତ୍ରଟା ପ୍ରଥମେ ଲେଖି ଦେଉଛି, x1 minus x2 whole square plus y1 minus y2 whole square। ସୂତ୍ରଟି ଲେଖି ଦେଉଛି। It is equal to 1 minus 3 whole square plus 2 minus 4 whole square. It is equal to 1 minus 3 ର square, 1 minus 3 ର square minus 2 minus 2 ର square ହେଉଛି 4, plus 2 minus 4 minus 2 ହେବ, minus 2 ର square ହେଉଛି 4, ଇଏ root over 8 ବା 2 root 2, root over 8 ବା 2 root 2। BC କେତେ? BC is equal to, ଏଇ ସୂତ୍ର ଲାଗିବ, root over 3 minus 5 whole square plus 4 minus 8, 4 minus 8 whole square, root over 3 minus 5 ଇଏ minus 2 ହେବ, minus 2 square ହେଉଛି 4, 4 minus 8 minus 4 ହେବ, minus 4 square ହେଉଛି 16, ଇଏ ହେବ root over 20। ଆଉ ଗୋଟେ ରେଖାଖଣ୍ଡ ଅଛି AC। AC is equal to root over 1 minus 5, 1 minus 5 ର whole square plus 2 minus 8 ର whole square, 2 minus 8 ର whole square, 1 minus 5 ଇଏ minus 4, minus 4 ର square ହେଉଛି 16, 2 minus 8 minus 6, minus 6 ର square ହେଉଛି 36, root over Is equal to root over କେତେ ହେବ? 36 ଯୋଗ 16, ଇଏ ହେବ ଆମର 52। ଏଇଠି ବାହୁତ୍ରୟର ଦୈର୍ଘ୍ୟ ମିଳିଯାଇଛି। ଆମକୁ ଯଦି ସର୍ଟ କ୍ୱେଶ୍ଚନ୍ ପଚାରିଥିବ, ଲକ୍ଷ୍ୟ କର, ଏଇଠି କୌଣସି ସମ୍ପର୍କ ସ୍ଥାପନ କରାଯାଇ ପାରୁନାହିଁ। କୌଣସି ଦୁଇଟି ବାହୁ ସମାନ ନୁହେଁ ବା ତିନୋଟି ଯାକ ବାହୁ ସମାନ ନୁହେଁ, ମାନେ ତିନୋଟି ଯାକ ବାହୁ ପରସ୍ପର ଠାରୁ ପୃଥକ ଦୈର୍ଘ୍ୟ ବିଶିଷ୍ଟ, ଅର୍ଥାତ୍ ଏହାର କୌଣସି ଦୁଇଟି ବାହୁ ସମାନ ନୁହେଁ। ଆମେ ପଢ଼ିଛେ ଯେ କୌଣସି ତ୍ରିଭୁଜର ଯଦି ଯେକୌଣସି ଦୁଇ ବାହୁର ଦୈର୍ଘ୍ୟ ଅସମାନ, ତାକୁ କୁହାଯାଏ ବିଷମବାହୁ ତ୍ରିଭୁଜ। ତେବେ ଆମର ଯେଉଁ ଅପସନ୍ରେ ଥିବ, ଚାରୋଟି ଅପସନ୍ ଥିବ, ସମବାହୁ, ସମଦ୍ୱିବାହୁ, ବିଷମବାହୁ, କୌଣସିଟି ନୁହେଁ। ଆମର ସଠିକ ଉତ୍ତର ହେବ ବିଷମବାହୁ। ଯଦି ଲଙ୍ଗ କ୍ୱେଶ୍ଚନ୍ ଆସେ ଏହା, ତେବେ ଲଙ୍ଗ କ୍ୱେଶ୍ଚନଟା କିଭଳି ହେବ? ନାଇଁ, ତ୍ରିଭୁଜ ଏବିସିର ବିନ୍ଦୁତ୍ରୟର ସ୍ଥାନାଙ୍କ ଲେଖୁଥିବ ପିଲାମାନେ ଖାତାରେ। ତ୍ରିଭୁଜ ଏବିସିର ଶୀର୍ଷ ବିନ୍ଦୁତ୍ରୟର ସ୍ଥାନାଙ୍କ ଯଥାକ୍ରମେ A 12, B 34 ଓ C 58 ହେଲେ ପ୍ରମାଣ କର ଯେ ତ୍ରିଭୁଜଟି ଏକ ବିଷମବାହୁ ତ୍ରିଭୁଜ। ପ୍ରମାଣ କର ଯେ ତ୍ରିଭୁଜଟି ଏକ ବିଷମବାହୁ ତ୍ରିଭୁଜ। ଏଇଭଳିଆ ବାହାର କରିବା। ବାହାର କରି ସାରିଲା ପରେ ଏଠାରେ AB is not equal to BC, AB ଆଉ BC ସମାନ ନୁହନ୍ତି। AB is not equal to AC O BC is not equal to AC। ଅର୍ଥାତ୍ ଏହାର କୌଣସି ଦୁଇଟି ବାହୁ ସମାନ ନୁହନ୍ତି, କୌଣସି ଦୁଇଟି ବାହୁ ସମାନ ନୁହନ୍ତି। ମାନେ AB BC ସମାନ ନୁହେଁ, ସେ AB AC ସମାନ ନୁହେଁ, BC AC ସମାନ ନୁହେଁ। ଅତଏବ ABC ଏକ ବିଷମବାହୁ ତ୍ରିଭୁଜ। ଏହା ଆମକୁ ପ୍ରଶ୍ନରେ ପଚାରିଥିବ, ପ୍ରମାଣ କର ଯେ ABC ଏକ ବିଷମବାହୁ ତ୍ରିଭୁଜ। ଏତିକିରେ ଆମେ ଫାର୍ଷ୍ଟ ସେକ୍ସନକୁ ରଖିବା। ତାପରେ ସେକେଣ୍ଡ ସେକ୍ସନକୁ ଯିବା, ଯେଉଁଥିରେ ଅଛି ଆମର ବିଭାଜନ ସୂତ୍ର। ଇଏ ହେଉଛି ଆମର ଦୂରତା ସୂତ୍ର। ୟା ପରେ ଆସିବା ଆମେ ବିଭାଜନ ସୂତ୍ରକୁ। ବିଭାଜନ ସୂତ୍ର ଏଇଥିରେ ଯଦି ଏଇ ସମୟ ଅନୁସାରେ ଆଉ କିଛି ଯଦି ତୁମର ସନ୍ଦେହ ଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ ଯେଉଁ କମେଣ୍ଟ ମାଧ୍ୟମରେ ପ୍ରଶ୍ନ ପଚାରିବ, ତାହାକୁ ମୁଁ ସମାଧାନ କରିବା ପାଇଁ। ମୁଁ ଚାହେଁ ମୋ ଶିକ୍ଷଣ କୌଶଳ ସମସ୍ତ ପିଲାମାନଙ୍କ ଠାରେ ପହଞ୍ଚୁ ଏବଂ ପିଲାମାନେ ଉପକୃତ ହୁଅନ୍ତୁ, ସେତିକିରେ ମୁଁ ଖୁସି ହେବି। ଆମର ବିଭାଜନ ସୂତ୍ରରେ ସ୍ଥାନାଙ୍କ ସମତଳରେ ଥିବା AB ରେଖାଖଣ୍ଡ, ଯାହା ସ୍ଥାନାଙ୍କ x1 y1 ଓ x2 y2, ତାହାକୁ P ବିନ୍ଦୁ ଯଦି m is to n, A ବିନ୍ଦୁର ସ୍ଥାନାଙ୍କ ହେଉଛି x1 y1, B ବିନ୍ଦୁର ସ୍ଥାନାଙ୍କ ହେଉଛି x2 y2। P ବିନ୍ଦୁ m is to n ଅନୁପାତରେ ଅନ୍ତର୍ବିଭାଜନ କରୁଛି। ୟାର ସୂତ୍ର ମଧ୍ୟ ଆମେ ନିର୍ଣ୍ଣୟ କରିଛି ଚିତ୍ର ମାଧ୍ୟମରେ, ଭିଡ଼ିଓରେ ଲକ୍ଷ୍ୟ କରିବ ପିଲାମାନେ। ଏଇଠି ମୁଁ ଡିଟେଲ ଯିବା ନାହିଁ, ଏଇଠି ଆମେ ଡିଟେଲ ଯିବା ନାହିଁ, କେବଳ ସୂତ୍ରଟି ଲେଖିବି। କହିଦେଉଛି ଯେ ସ୍ଥାନାଙ୍କ ସମତଳ ଉପରେ ଏର ସ୍ଥାନାଙ୍କ ଯଦି x1 y1, ଏବଂ ବି ର ସ୍ଥାନାଙ୍କ x2 y2 ହୁଏ, ପି ବିନ୍ଦୁ ଯଦି m is to n ଅନୁପାତରେ ଅନ୍ତର୍ବିଭାଜନ କରୁଥାଏ, ତେବେ ପି ର ସ୍ଥାନାଙ୍କ, ପି ବିନ୍ଦୁର ସ୍ଥାନାଙ୍କ xy is equal to, ସୂତ୍ର ଆମେ ନିର୍ଣ୍ଣୟ କରିଛେ, mx2 plus nx1 by m plus n, my2 plus ny1 by m plus n। ଏହି ସୂତ୍ର ଆମେ ନିର୍ଣ୍ଣୟ କରିସାରିଛେ, ପିଲାମାନେ କେବଳ ମୁଖସ୍ଥ ରଖିଥିବ ନିଶ୍ଚିତ ଭାବରେ। ଏହି ସୂତ୍ର ଉପରେ ଆଧାରିତ କେତୋଟି ପ୍ରଶ୍ନ ଆମେ ଆଲୋଚନା କରିବା ବର୍ତ୍ତମାନ। ମୁଁ କହିଛି ଆରମ୍ଭରେ, ପିଲା ଧୈର୍ଯ୍ୟ ସହିତ ଭିଡ଼ିଓଟିକୁ ଦେଖିବ, କାରଣ ଏ ଭିଡ଼ିଓଟି ବହୁତ ଦୀର୍ଘ ହେବ, ପାଖାପାଖି ଗୋଟେ ଘଣ୍ଟା ଉପରୁ ଅଧିକ ହେବ। ଏଇଠି ଦେଇଛି ଦୁଇଟା ବିନ୍ଦୁ ଦେଇଛି, -2 1 ଏବଂ -3 -4 ର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ସଂକ୍ଷିପ୍ତ ପ୍ରଶ୍ନ, ଟିକେ ବୁଝିବା ପିଲାମାନେ, ତାପରେ ଉତ୍ତରକୁ ଯିବା। ମଧ୍ୟବିନ୍ଦୁ କହିଲେ ଏଇଠି ମନେକର ଗୋଟେ ରେଖାଖଣ୍ଡ ଅଛି ଏ ବି। ଏ ବି ରେଖାଖଣ୍ଡକୁ ପି ବିନ୍ଦୁ m is to n ଅନୁପାତରେ ଅନ୍ତର୍ବିଭାଜନ କରୁଛି, ଯେପରିକି m is equal to n, ଅର୍ଥାତ୍ m ଏବଂ n ସମାନ, m ଏବଂ n ସମାନ। ତାହେଲେ ଯଦି m is equal to n ହୁଏ, implies that m by n 1 is to 1 ହେବ। M by n 1 is to 1 ହେବ। ଯଦି n କୁ ଏପଟକୁ ନେଇ ଆସିବା, m by n ହେବ 1 is to 1, ମାନେ ଏଇ ପାର୍ଟସଟି ଏଇ ପାର୍ଟସ ସମାନ ହେଲା, ଏ ମଧ୍ୟବିନ୍ଦୁ ହେଲା। ତାହେଲେ ଏଇଠି ଆମେ 1 1 ଗୁଣନ କରିବା, ଏଇଠି 1 ପ୍ଲସ୍ 1 କରିବା, ଏଇଠି 1 1 ଗୁଣନ କରିବା, ଏଇଠି 1 1 ଯୋଗ କରିବା। 1 ଗୁଣନ କଲେ ଯାହା, ନ କଲେ ମଧ୍ୟ ତାହା। ତାହେଲେ ଇଏ କେତେ ହେବ? x2 plus x1 by m plus n, y2 plus y1 by m plus n। ସିଧାସଳଖ ଲେଖିବା, ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ it is equal to x1 plus x2 by 2, y1 plus y2 by 2। ସହଜ ହେଇଗଲା, କାରଣ m ଏବଂ n ମଧ୍ୟବିନ୍ଦୁ, m ଏବଂ n ଯେହେତୁ ମଧ୍ୟବିନ୍ଦୁ, m is equal to n, ଅର୍ଥାତ୍ m by n is equal to 1 is to 1। ତେଣୁକରି ଏଇଠି ଆଉ 1 ଗୁଣନ କରିବା ନାହିଁ। 1 ଗୁଣନ କଲେ ଯେତେ, ଗୁଣନ ନ କଲେ ମଧ୍ୟ ସେତିକି ମିଳିବ। ତେଣୁକରି ମଧ୍ୟବିନ୍ଦୁ ସ୍ଥାନାଙ୍କ ହେବ x1 plus x2 by 2 ଏବଂ y1 plus y2 by 2। ଏ କେତେ ହେବ? -2 plus -3 by 2 x ସ୍ଥାନାଙ୍କ ହେବ। Y ସ୍ଥାନାଙ୍କଟା ହେବ 1 plus -4 by 2। It is equal to, ଏଟା ଯୋଗ କରିଦେଲେ -5 ହେବ, -5 by 2, ଏଟା ଯୋଗ କଲେ -3 ହେବ। ମଧ୍ୟବିନ୍ଦୁର ସ୍ଥାନାଙ୍କ ଏତିକି। ଇଏ ମଧ୍ୟବିନ୍ଦୁର ସ୍ଥାନାଙ୍କ, ଦତ୍ତ ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? -5 by 2, -3 by 2। ଏହିପରି ସଂକ୍ଷିପ୍ତ ଭାବରେ ସର୍ଟ କ୍ୱେଶ୍ଚନ୍ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ତାପରେ ଆଉ ଗୋଟେ ପ୍ରଶ୍ନ ଦେଇଛି ଆମେ, ଦୁଇଟା ବିନ୍ଦୁର ସ୍ଥାନାଙ୍କ ଦେଇଛି ଆମକୁ h minus 1 ଓ 2k ର ମଧ୍ୟବିନ୍ଦୁ -1 2 ହେଲେ, -1 2 ହେଲେ h ଓ k ର ମାନ ସ୍ଥିର କର। ଏ ଲଙ୍ଗ କ୍ୱେଶ୍ଚନ ହେଇପାରେ, ସର୍ଟ କ୍ୱେଶ୍ଚନ ହେଇପାରେ, ଉଭୟ ପ୍ରକାର ପ୍ରଶ୍ନ ଆସିପାରେ। ଲଙ୍ଗ କ୍ୱେଶ୍ଚନ ହେଇପାରେ, ସର୍ଟ କ୍ୱେଶ୍ଚନ ହେଇପାରେ, ଉଭୟ ପ୍ରକାର ପ୍ରଶ୍ନ ଆସିବ। ତେବେ ଆମକୁ କହିଛି ଏ ଦୁଇଟା ବିନ୍ଦୁ ଦେଇଛି, ର ମଧ୍ୟବିନ୍ଦୁ -1 2 ହେଲେ h ଏବଂ k ର ମାନ ସ୍ଥିର କର। ଆମେ ଜାଣୁ, ଏଠି ଦେଖିବା, ଲଙ୍ଗ କ୍ୱେଶ୍ଚନ ହିସାବରେ କହୁଛି ମୁଁ ଏଇଟା, ଯଦି ସର୍ଟ କ୍ୱେଶ୍ଚନ ହିସାବରେ ହେଇଥାଏ ତାହେଲେ ଉତ୍ତର ବିଷୟ ଦେଖିବା। ଆମେ ଜାଣୁ ରେଖାଖଣ୍ଡର ମଧ୍ୟବିନ୍ଦୁ ର ସ୍ଥାନାଙ୍କ is equal to x1 plus x2 by 2 y1 plus y2 by 2। ଏହା ସୂତ୍ରଟି ପ୍ରଥମେ ଲେଖିଦେଇଛେ, ଏହା ସୂତ୍ରଟି ପ୍ରଥମେ ଲେଖିଦେଇଛେ। Implies that x1 plus x2 h plus 2 by 2, ये x ସ୍ଥାନାଙ୍କ, minus 1 plus k by 2 is equal to ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? -1 2। ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଛି -1 2। ବୁଝିଗଲା? -1 2 ଇଏ ମଧ୍ୟବିନ୍ଦୁର ସ୍ଥାନାଙ୍କ, ତେଣୁକରି ଇମ୍ପ୍ଲାଇଜ that ଚିହ୍ନ ଦେଇଛେ। ଇମ୍ପ୍ଲାଇଜ that ଏହି ସବୁ ଆମକୁ ପହଞ୍ଚିଗଲା ପରେ ଆମର x ସ୍ଥାନାଙ୍କଟି x ସ୍ଥାନାଙ୍କ ସହ ସମାନ ହେବ ଏବଂ y ସ୍ଥାନାଙ୍କଟି y ସ୍ଥାନାଙ୍କ ସହିତ ସମାନ ହେବ। H plus 2 by 2 is equal to minus 1 O minus 1 plus k by 2 it is equal to 2, implies that h plus 2 ଏ ଏପଟେ ଆସି ଗୁଣନ ହେଇଯିବ, 2 into minus 1 minus 2 ହେବ ଏବଂ minus 1 plus k 2 plus 2, sorry, 2 into 2 4, implies that ଏ ଡାହାଣକୁ ଗଲେ ମାଇନସ୍ ହେବ, h is equal to minus 2, ଇଏ ଗଲେ ଡାହାଣକୁ ହେବ minus 2 minus 4, ଏ ଡାହାଣକୁ ଗଲେ ପ୍ଲସ୍ ହେଇଯିବ, k is equal to 4 plus 1 5। ଆମେ ଉତ୍ତରକୁ ପହଞ୍ଚି ଯାଇଛେ। ଏ ଲଙ୍ଗ କ୍ୱେଶ୍ଚନ ହିସାବରେ ଯଦି ଆସିବ, ଏହିପରି ଆମେ ଆଲୋଚନା କରିବା। ବୁଝି ହେଉଛି? ବୁଝି ହେଉଛି? ତେବେ ଯଦି ସର୍ଟ କ୍ୱେଶ୍ଚନ ପଚାରିଥାଏ, h ଏବଂ k ର ମାନ ନିର୍ଣ୍ଣୟ କର, -4 5 ହେଉଛି ନାଇଁ? ଏହାପରେ ଆମେ ଆଉ ଗୋଟେ ପ୍ରଶ୍ନ ଦେଖିବା। ଦୁଇଟା ବିନ୍ଦୁ ଦେଇଛି 7 minus 3 ଓ 4k। ବିଦ୍ୟୁତ ବୟକୁ 5 9 ବିନ୍ଦୁଟି, 5 9 ବିନ୍ଦୁଟି 2:1 ଅନୁପାତରେ ଅନ୍ତର୍ବିଭାଜିତ କରୁଛି, ଅନ୍ତର୍ବିଭାଜିତ ତେବେ କେ ର ମାନ ସ୍ଥିର କର। ଇଏ ହେବ ଆମ ପାଇଁ ପ୍ରଶ୍ନ। କେ ର ମାନ ସ୍ଥିର କର। ଲଙ୍ଗ କ୍ୱେଶ୍ଚନ ଏଇଆ। ଏଠାରେ m is equal to 2 O n is equal to 1। M is to n ରେ ଅନ୍ତର୍ବିଭାଜନ କରୁଛି। A ର ସ୍ଥାନାଙ୍କ ହେଉଛି 7 minus 3, B ର ସ୍ଥାନାଙ୍କ ହେଉଛି 4 k। ଯଦି P 5 9 AB କୁ 2:1 ରେ ଅନ୍ତର୍ବିଭାଜନ କରେ, ତେବେ P ର ସ୍ଥାନାଙ୍କ, ଏ ଲଙ୍ଗ କ୍ୱେଶ୍ଚନ ଯେହେତୁ ଲେଖିବାକୁ ପଡ଼ିବ, P ର ସ୍ଥାନାଙ୍କ it is equal to, ସୂତ୍ରଟି ଲେଖିବା, mx2 plus nx1 by m plus n, my2 plus ny1 by m plus n। ମୂଲ୍ୟ ଗୁଡ଼ିକ ପ୍ରୟୋଗ କରିବା। Implies that m ସ୍ଥାନରେ 2 ଅଛି, x2 ସ୍ଥାନରେ କେତେ ଅଛି? 4, plus nx1, n ସ୍ଥାନରେ 1 ଅଛି, 1 into x1 ସ୍ଥାନରେ କେତେ ଅଛି? Mx2 plus nx1। ଇଏ ଆମର x2, ଇଏ ହେଉଛି x1 by m plus n, my2, m ସ୍ଥାନରେ 2 ଅଛି, y2 ସ୍ଥାନରେ କେତେ ଅଛି? K ଅଛି, ପ୍ଲସ୍ ny1, n ସ୍ଥାନରେ 1 ଅଛି, ଇଣ୍ଟୁ y1 ସ୍ଥାନରେ କେତେ ଅଛି? Minus 3 by 2 plus 1। ଏହାକୁ ସରଳ କରିବା। It is equal to, ଆମକୁ ସ୍ଥାନାଙ୍କ ଦେଇଦେଇଛି କେତେ? 5 9। ପି ବିନ୍ଦୁର ସ୍ଥାନାଙ୍କ କେତେ? 5 9। Implies that 8 plus 7, 15 by 3, 2k minus 3, 2k minus 3 by 3। ଆମର ଉତ୍ତର ଠିକ ଚାଲିଛି ପିଲାମାନେ, ଲକ୍ଷ୍ୟ କର, ଏକ ସ୍ଥାନାଙ୍କ ଦ୍ୱୟ ସମାନ ହେଇଯାଇଛି। 15 by 3, ଏଇଠି 5 ଅଛି, ଏକା କଥା। 15 minus 3 ଆଉ ଏଇଠି 5 ଅଛି, 15 by 3 5 ହେବ, ଏଇଗଲେ 5 ଅଛି। ତେବେ y ସ୍ଥାନାଙ୍କ କେତେ ହେବ ଆମର? 2k minus 3 by 3 is equal to 9 implies that ଇଏ ସେପଟେ ଗୁଣନ ହେବ, 2k minus 3 is equal to 27। ଇଏ ସେପଟେ ଗଲେ ଯୋଗ ହେଇଯିବ, 27 plus 3 30 ହେଇଯିବ। 2k is equal to 30 implies that k is equal to 30 by 2 is equal to 15। ଏହିପରି ଆମେ ଉତ୍ତରଟିକୁ ନିର୍ଣ୍ଣୟ କରିବା। ଏହାପରେ ଆମେ ଚାଲିଯିବା ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରକୁ। କ୍ଷେତ୍ରଫଳ ସୂତ୍ରରେ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା।
ତେବେ ତୃତୀୟ ସେକ୍ସନ୍, ଥାର୍ଡ଼ ସେକ୍ସନକୁ ଆରମ୍ଭ କରିବା ପୂର୍ବରୁ ଆମେ ବ୍ଲାକବୋର୍ଡ଼ କ୍ଲିୟର କରିବା ଏବଂ ଥାର୍ଡ଼ ସେକ୍ସନରେ ଆମେ ତ୍ରିଭୁଜର କ୍ଷେତ୍ରଫଳ, ସ୍ଥାନାଙ୍କ ଜ୍ୟାମିତିରେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ନିର୍ଣ୍ଣୟ କରିଛେ, ଯାହାକି ଗୋଟେ ଭିଡ଼ିଓରେ ଛଡ଼ାଯାଇଛି, ତାର ପ୍ରୟୋଗ ମଧ୍ୟ ଛଡ଼ାଯାଇଛି। ସେ ଯେଉଁ ସୂତ୍ରଟି ନିର୍ଣ୍ଣୟ କରାଯାଇଛି, ତାକୁ ପିଲାମାନେ ଧ୍ୟାନ ଦେଇ ପଢ଼ିବ। ବର୍ଷେ ବର୍ଷେ କ'ଣ ହୁଏ, ସେଇ ସୂତ୍ରଟି ମଧ୍ୟ ପ୍ରମାଣ କରିବା ପାଇଁ ଆସେ ଏବଂ ଯଦି ତାହା ବୁଝିନଥିବ, ସେ ପ୍ରଶ୍ନଟିକୁ ଛାଡ଼ିବାକୁ ପଡ଼େ। ତେବେ ଯେଉଁ ପିଲାମାନେ ସମ୍ପୂର୍ଣ୍ଣ ନମ୍ବର ଆଣିବା ପାଇଁ ଚାହୁଁଛ, ସମ୍ପୂର୍ଣ୍ଣ ନମ୍ବର ଆଣିବା ପାଇଁ ପରିଶ୍ରମ କରୁଛ, ସେମାନେ ନିଶ୍ଚିତ ଭାବରେ ଡିରାଇଭେସନ୍ ଅଫ୍ ଫର୍ମୁଲା ୟାକୁ ମଧ୍ୟ ଧ୍ୟାନ ଦେଇଥିବ, ନଚେତ୍ ସମ୍ପୂର୍ଣ୍ଣ ନମ୍ବର ଆଟେମ୍ପ୍ଟ କରିବା ଅସମ୍ଭବ ହୁଏ। ତେବେ ଆସ, ଆମର ଥାର୍ଡ଼ ସେକ୍ସନ୍ ଯେଉଁଟା ଅଛି ତ୍ରିଭୁଜର କ୍ଷେତ୍ରଫଳ ସ୍ଥାନାଙ୍କ ଜ୍ୟାମିତିରେ, ତାହାକୁ ଆମେ ପଢ଼ିବା। ଚିତ୍ରଟି ଅଙ୍କନ କରୁଛି, ସେ ଭିଡ଼ିଓକୁ ଦେଖିଲେ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିବ। ସ୍ଥାନାଙ୍କ ସମତଳରେ ଏକ ତ୍ରିଭୁଜର ଶୀର୍ଷତ୍ରୟର ସ୍ଥାନାଙ୍କ ଦିଆଯାଇଥିବ। ମୁଁ ଚିତ୍ରଟା ଛୋଟ କରୁଛି ଏଠି, କାରଣ ଭିଡ଼ିଓରେ ତୁମକୁ ସମ୍ପୂର୍ଣ୍ଣ ରୂପେ ଦିଆଯାଇଛି ଚିତ୍ରଟିକୁ। ତାକୁ ଯଦି ସନ୍ଦେହ ହୁଏ, ଡିଟେଲ ଦେଖିଦେବ। କାରଣ ଇଏ ଆମର ସମରି ଭିଡ଼ିଓ, ସମ୍ପୂର୍ଣ୍ଣ ପାଠର ସମରି କରୁଛୁ ଆମେ, ସଂକ୍ଷିପ୍ତ ରୂପରେ ଲେଖୁଛୁ ଆମେ ବୁଝିବା ପାଇଁ, ଜାଣିବା ପାଇଁ। ମୁଁ ଭାବୁଥିଲି ଗୋଟେ ଘଣ୍ଟା ଭିତରେ ସରିଯିବ ବୋଲି, କିନ୍ତୁ ଗୋଟେ ଘଣ୍ଟାରେ ମଧ୍ୟ ସରୁନାହିଁ, ପାଖାପାଖି ଦେଢ଼ ଘଣ୍ଟା ସମୟ ଲାଗିବ। ବ୍ୟସ୍ତ ହେବାର ନାହିଁ, ଧୈର୍ଯ୍ୟ ସହକାରେ ପଢ଼ିବାକୁ ପଡ଼ିବ, କାରଣ ଏଇଥିରୁ ବହୁତ କିଛି ଶିଖିବାକୁ ମିଳିବ, ବହୁତ କିଛି ଜାଣିବାକୁ ମିଳିବ। ପରୀକ୍ଷା ପାଇଁ ଉପଯୋଗୀ ପ୍ରଶ୍ନ ଗୁଡ଼ିକର ଆଲୋଚନା କରାଯାଇଛି। ଏହାକୁ ସଠିକ୍ ଭାବରେ ଯଦି ବୁଝିଯାଅ ତୁମେ, ତେବେ ସମ୍ପୂର୍ଣ୍ଣ ନମ୍ବର ଗୁଡ଼ିକ ତୁମେ ଉତ୍ତର କରିପାରିବ। ସେଇଠି ସ୍ଥାନାଙ୍କ ସମତଳରେ ଆମକୁ ABC ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟର ସ୍ଥାନାଙ୍କ ଦିଆଯାଇଛି। ସେଇଠି ବଡ଼ ଚିତ୍ରଟେ ମୁଁ ଅଙ୍କନ କରିଥିଲି, ଏଠି ଛୋଟିଆ ଚିତ୍ରଟେ ଅଙ୍କନ କରୁଛି। ଏ ବିନ୍ଦୁର ସ୍ଥାନାଙ୍କ x1 y1, ବି ବିନ୍ଦୁର ସ୍ଥାନାଙ୍କ x2 y2 ଏବଂ ସି ବିନ୍ଦୁର ସ୍ଥାନାଙ୍କ x3 y3। ତେବେ ପିଲାମାନେ, ୟାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମେ ସୂତ୍ର ନିର୍ଣ୍ଣୟ କରିସାରିଛେ, ତାକୁ ତୁମେ ମନେ ରଖିସାରିଥିବ ମଧ୍ୟ। ଏବଂ ସର୍ଟ ଭିଡ଼ିଓ ମାଧ୍ୟମରେ ମୁଁ କିପରି ସହଜରେ ମନେ ରଖାଯାଇପାରିବ, ସେଇଟା ମଧ୍ୟ ମୁଁ ଦେଖାଇ ଦେଇଛି। ତେବେ ସୂତ୍ରଟି ମୁଁ ଲେଖୁଛି। ତ୍ରିଭୁଜ ଏବିସିର କ୍ଷେତ୍ରଫଳ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ, ଏବିସିର କ୍ଷେତ୍ରଫଳ it is equal to, ଏଠି ତଳେ ଲେଖୁଛି, half into modulus of x1 into y2 minus y3 plus x2 into y3 minus y1 plus x3 into y1 minus y2। ଏହି ସୂତ୍ରଟିକୁ କିପରି ସହଜ ଉପାୟରେ ମନେ ରଖିବ, ସେଇଟା ମଧ୍ୟ ମୁଁ ସର୍ଟ ଭିଡ଼ିଓ ମାଧ୍ୟମରେ ଛାଡ଼ିଛି। ଯେଉଁମାନେ ଚାହିଁବ ତାକୁ ଦେଖିପାରିବ। ୟାର ପ୍ରୟୋଗ ମଧ୍ୟ ଆମେ ସେ ଭିଡ଼ିଓ, ଡିଟେଲ ଭିଡ଼ିଓରେ କରାଯାଇଛି, ତାକୁ ଦେଖିବ, ବୁଝିବ। ଏଇଠି ଏଇ ସୂତ୍ରର ପ୍ରୟୋଗ ଏବଂ ଆମେ କିପରି କୌଶଳ କ୍ରମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା, ସେଟା ଶିଖିବା। ଏଇଠି ଆମକୁ ଦେଇଛି, ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଦେଇଛି।
ତିନୋଟି ଶୀର୍ଷ ପ୍ରଶ୍ନ ଗୁଡ଼ିକ ଲେଖିଦେଇଥିବ। ତ୍ରିଭୁଜ ଏବିସିର ଶୀର୍ଷ ବିନ୍ଦୁ ତ୍ରୟ ଯଥାକ୍ରମେ 5 2, -1 3 ଏବଂ 1 -2। ପିଲାମାନଙ୍କୁ ଅନୁରୋଧ, ମୁଁ ତରବରିଆ ଭାବେ କଲାବେଳେ କେଉଁଠି ଯଦି ଷ୍ଟେପ୍ ମିଷ୍ଟେକ୍ ହେଇଥାଏ, କାଲକୁଲେସନ୍ ମିଷ୍ଟେକ୍ ହେଇଥାଏ, ତାକୁ ସୁଧାରି ନେବ, କାରଣ ଏହା ମୁଁ ପୁନଃ ସମୀକ୍ଷା କରିବା ପାଇଁ ମୋତେ ସମୟ ମିଳିପାରେ, ମିଳିନପାରେ। ତାହେଲେ ଏବିସି ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟର ସ୍ଥାନାଙ୍କ ଦିଆଯାଇଛି। ଆମେ ଏହାକୁ ଏବିସି ନାମରେ ନାମିତ କରିବା। ଏହାର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯିବ, ଆମେ ତାକୁ ବାହାର କରିବା। ଇଏ ଯଦି ସଂକ୍ଷିପ୍ତ ରୂପରେ ଆସେ, ସଂକ୍ଷିପ୍ତ ପ୍ରଣାଳୀ ଯଦି ଆସେ ବା ଏମସିକ୍ୟୁ କ୍ୱେଶ୍ଚନ୍ ହିସାବରେ ଆସେ, ସେ ମଧ୍ୟ ସମ୍ଭବ। ଏମସିକ୍ୟୁ କ୍ୱେଶ୍ଚନ୍ ଆସିପାରେ। କିପରି କରିବା, ଦୀର୍ଘ ଉତ୍ତରମୂଳକ ହେଲେ କିପରି କରିବା ଆମେ ଦେଖିବା। ପ୍ରଥମେ ଏମସିକ୍ୟୁ ଅନୁସାରେ ଆମେ କରିବା। ତ୍ରିଭୁଜ ଏବିସିର କ୍ଷେତ୍ରଫଳ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ମଡୁଲସ୍ ଅଫ୍, ଏ ସଂକ୍ଷିପ୍ତ ରୂପରେ କରୁଛି, x1, ଏ ଆମର x1 into y2 minus y3, 3 minus minus 2 plus x2 into minus 1 into y3 minus y2, y1, sorry, y2 minus y1 plus x3 into x3 ସ୍ଥାନରେ 1 ଅଛି, x3 into y1 minus y2, 2 minus 3, it is equal to half into modulus of, ଏଠି ବନ୍ଧନୀ ଖୋଲିଦେଲେ ମାଇନସ୍ ମାଇନସ୍ ଗୁଣନ ପ୍ଲସ୍ ହେଇଯିବ, 3 plus 2 5, 5 into 5 25, plus minus 2 minus 2 minus 4 ହେବ, minus 4 into minus 1 plus 4 ହେଇଯିବ, ପ୍ଲସ୍ 1 ଗୁଣନ ହେବ 2 ମାଇନସ୍ 3 ସହିତ, 2 ଇଣ୍ଟୁ ମାଇନସ୍ 3 ଇଏ ମାଇନସ୍ 1 ହେବ, ମାଇନସ୍ 1 ଇଣ୍ଟୁ ପ୍ଲସ୍ 1 ଇଏ ମାଇନସ୍ 1 ହେବ। It is equal to 25 plus 4 29 minus 1 28, 28 by 2 14। ଇଏ ଆମର ଯଦି ଏମସିକ୍ୟୁ କ୍ୱେଶ୍ଚନ୍ ହେଇଥାଏ, ଆମେ ଏତିକି କରି ଉତ୍ତରଟିକୁ ପାଇଯିବା ଏବଂ ଆମର ଅପସନ୍ରେ ଯେଉଁ ଅପସନ୍ରେ ଏ ବି ସି ଯେଉଁ ଚାରୋଟି ଅପସନ୍ ଥାଏ, ଏ ବି ସି ଡି, ଯେଉଁ ଅପସନ୍ରେ ସଠିକ୍ ଉତ୍ତରଟି ଅଛି ତାକୁ ବାଛିବା ଉତ୍ତର ଭାବରେ। ଯଦି ଏଇ ପ୍ରଶ୍ନଟିକୁ ଆମକୁ ଦୀର୍ଘ ଉତ୍ତରମୂଳକ ଦେଇଛି, କିଭଳି ଲେଖିବା ତାକୁ ବର୍ତ୍ତମାନ ମୁଁ ଦେଖି ଆଲୋଚନା କରୁଛି। ପ୍ରଶ୍ନଟି ହେଉଛି, ଏବିସି ତ୍ରିଭୁଜର ଶୀର୍ଷ ବିନ୍ଦୁତ୍ରୟ ଯଥାକ୍ରମେ 5 2 -1 3 1 -2 ହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯଦି ଦୀର୍ଘ ଉତ୍ତରମୂଳକ ହୁଏ, ଆମେ କ'ଣ କରିବା? ଦତ୍ତ ଅଛି ତ୍ରିଭୁଜ ଏବିସିର ଶୀର୍ଷତ୍ରୟ ଯଥାକ୍ରମେ ଏର ସ୍ଥାନାଙ୍କ ଦେଇଦେଇଛି, A 5 2, B -1 3, C 1 -2। ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଆମକୁ ସୂତ୍ରରେ ମାର୍କା ଅଛି, ସୂତ୍ରଟି ଲେଖିବା, ଲିଭେଇ ଦେଉଛି।
ବେଶୀ ତରବର ହେଲେ ହେବ ନାହିଁ। ଅତଏବ ତ୍ରିଭୁଜ ଏବିସିର କ୍ଷେତ୍ରଫଳ, ଏବିସିର କ୍ଷେତ୍ରଫଳ ସୂତ୍ରଟି ସମ୍ପୂର୍ଣ୍ଣ ସୂତ୍ର ଲେଖିବା। Half into modulus of x1 into y2 minus y3 plus x2 into y3 minus y1 plus x into x3 into y1 minus y2। ସମ୍ପୂର୍ଣ୍ଣ ସୂତ୍ରକୁ ଲେଖିବା, କାରଣ ଏଇଥିରେ ଗୋଟେ ମାର୍କା ଅଛି। ମେଥଡ଼ ଅଫ୍ ଇଭାଲୁଏସନ୍ ଯେଉଁ ଭିଡ଼ିଓ ମୁଁ କରିଛି, ସେ ବତେଇ ଦେଇଛି। ଏଇ ଜାଗାରେ ହାଫ୍ ମାର୍କ ମିଳିବ, ଏଇଠି ଗୋଟେ ମାର୍କ ମିଳିବ, ଏତିକିରେ ଦେଢ଼ ମାର୍କା ମିଳିଯାଇଛି। It is equal to half into x1 ସ୍ଥାନରେ ଅଛି ଆମର 5 ଇଣ୍ଟୁ y2 ସ୍ଥାନରେ ଅଛି 3 ମାଇନସ୍ ମାଇନସ୍ 2, ଦ୍ୱିତୀୟ ବନ୍ଧନୀ ଲାଗିବ, plus x2 minus 1, y3 minus y1 minus 2 minus 2 plus ଆମର ଲାଷ୍ଟ ଆସିଲା x3, x3 ସ୍ଥାନରେ ଅଛି 1 into y1 minus y2, 2 minus 3। It is equal to half into, ପୂର୍ବରୁ ଆମେ ତ ଏହାକୁ ଆଲୋଚନା କରିଛେ, 5 into ଇଏ 5 3 plus 2 ହେଉଛି ନା ଏଇଟା, 3 plus 2 5, 5 into 5 25, plus ଇଏ ହେଉଛି ଆମର minus 4 into minus 1 plus 4, ଇଏ 1 into minus 1, ଇଏ ମାଇନସ୍ 1। ଏଇ ଦୁଇଟା ସୋପାନ ମଝିରେ ଯେଉଁ ସୋପାନଟି ଅଛି, ସେଇ ସୋପାନ ନ ଲେଖିଲେ ମଧ୍ୟ ଆମର ମାର୍କା କଟିବ ନାହିଁ। ତେଣୁକରି ମୁଁ ଲେଖୁନାହିଁ। ନ ଲେଖିଲେ ମାର୍କା କଟିବ ନାହିଁ, କିନ୍ତୁ ଯଦି ଭୁଲ ହେବାର ସମ୍ଭାବନା ଅଛି ତେବେ ତାକୁ ଲେଖିଦେବ ତୁମେ। It is equal to half into ଇଏ ଆମର କେତେ? 25 plus 4 29, 29 minus 1 28 into 28. It is equal to 14 ବର୍ଗ ଏକକ। ଦେଖ ପିଲାମାନେ, ପାର୍ଥକ୍ୟ କ'ଣ? ଏ ଲଙ୍ଗ କ୍ୱେଶ୍ଚେନ୍, ଆମେ ଏକକ ନିଶ୍ଚିତ ଭାବରେ ଲେଖିବା, କାରଣ ଏକକ ପାଇଁ ହାଫ୍ ମାର୍କ ଥାଏ। ଏଇଠି ଯଦି ନ ଲେଖୁଛୁ ଆମେ, ଅତଏବ ଦତ୍ତ ବିନ୍ଦୁ ତ୍ରୟକୁ ନେଇ ଗଠିତ ତ୍ରିଭୁଜର କ୍ଷେତ୍ରଫଳ is equal to 14 ବର୍ଗ ଏକକ। ପିଲାମାନେ, ଏଇ ଉତ୍ତର ଲେଖିବା ନିହାତି ଆବଶ୍ୟକ। ଯଦି ଉତ୍ତର ଲେଖିପାରୁନାହଁ, ଏଇଠି କିନ୍ତୁ ଏକକ ନିଶ୍ଚିତ ଭାବେ ଲେଖ। ଏଇଠି ଯଦି ଏକକ ନ ଲେଖିଦିଅ ଏବଂ ଉତ୍ତରକୁ ଛାଡ଼ିଦେଲ, ତେବେ ଅଧ ମାର୍କ କଟିଯିବ, କାରଣ ଉତ୍ତର ଷ୍ଟେପ୍ରେ ହାଫ୍ ମାର୍କ ଥାଏ। ବର୍ତ୍ତମାନ ଦେଖିବା ଆଉ ଗୋଟେ ପ୍ରଶ୍ନକୁ, ଯେଉଁ ପ୍ରଶ୍ନରେ ଆମେ ପାଇଛେ ପ୍ରଶ୍ନ, ତିନୋଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି। ସ୍ଥାନାଙ୍କ ତ୍ରୟ ହେଲେ 1 4 3 ମାଇନସ୍ 2, ଆଉ ଗୋଟେ ହେଉଛି -3 16। ଇଏ ମଧ୍ୟ ଆମର ଏମସିକ୍ୟୁ କ୍ୱେଶ୍ଚନ୍ ହେଇପାରେ, ଲଙ୍ଗ କ୍ୱେଶ୍ଚନ୍ ହେଇପାରେ। ଏଇଠି କହିଛି ବିନ୍ଦୁତ୍ରୟ ଏକରେଖୀୟ, ବିନ୍ଦୁତ୍ରୟ ଏକରେଖୀୟ। ଆମକୁ ଏମସିକ୍ୟୁ କ୍ୱେଶ୍ଚନ୍ ଯଦି ଦେଇଛି, ତାର ଉତ୍ତର ଦିଆଯାଇଥିବ, ଅପସନ୍ ଚାରୋଟି ଦିଆଯାଇଥିବ ଏ ବି ସି ଡି। ଆମେ ୟାକୁ ଏ ବିନ୍ଦୁ ନେବା, ଇଏ ବି ବିନ୍ଦୁ ନେବା, ଇଏ ସି ବିନ୍ଦୁ ନେବା।
ସମ୍ପୂର୍ଣ୍ଣ ପ୍ରଶ୍ନଟି ତୁମେ ଚାହିଁଲେ ଲେଖିଦେଇପାରିବ। ତ୍ରିଭୁଜ ଏବିସିର ଏ, ବି ଏବଂ ସିର ସ୍ଥାନାଙ୍କ ଯଥାକ୍ରମେ 1, 4, 3 -2 ଏବଂ -3, 16 ହେଲେ ପ୍ରମାଣ କର ଯେ ବିନ୍ଦୁତ୍ରୟ ଏକରେଖୀୟ। ପ୍ରମାଣ କର ଯେ ବିନ୍ଦୁତ୍ରୟ ଏକରେଖୀୟ। ଯଦି ଲଙ୍ଗ କ୍ୱେଶ୍ଚନ, ଯଦି ସର୍ଟ କ୍ୱେଶ୍ଚନ ହୁଏ, ଏଇଠି ଆମେ ୟା କ୍ଷେତ୍ରଫଳ ବାହାର କରିବା। ଏବିସି ତ୍ରିଭୁଜର କ୍ଷେତ୍ରଫଳ ବାହାର ନ କରି ଆମେ ଦୂରତା ସୂତ୍ର ଗୁଡ଼ିକ ଯାଉ, ଦୂରତା ସୂତ୍ର ପ୍ରୟୋଗ କରୁ। AB is equal to କେତେ ହେବ? AB is equal to root over x2 minus x1, 3 minus 1 ର square plus y2 minus y1 ର square. It is equal to ये 3 minus 1 ହଉଛି 2, 2 ର ସ୍କୋୟାର ହଉଛି 4, plus minus 2 minus 4 ଏ ମିଶିକି minus 6 ହେଇଗଲେ minus 6 ର ସ୍କୋୟାର କେତେ ହେବ? 36। Root over, it is equal to root over 40, root over 40 ବା 2 root 10 ହେବ, 2 root 10 ହେବ। BC କେତେ ହେଉଛି? BC ସେ ସୂତ୍ର square root of x2 minus x1 ବା x1 minus x2 ଯୋଉଟା ବି ଚଳିବ, minus 3 minus 3 ର whole square plus 16 minus minus 2 ର whole square. It is equal to ये minus 3 minus 3 minus 6 ହେଇଗଲା, minus 6 square 36 plus ଇଏ କେତେ ହେବ? ବନ୍ଧନୀ ଖୋଲିଲେ ଇଏ ମାଇନସ୍ ମାଇନସ୍ ଗୁଣନ ହେଇକି ପ୍ଲସ୍ ହେଇଯିବ, 16 ପ୍ଲସ୍ 2 18। ଏଟା 16 ଦେଇଛି କେତେ? ହଁ, 16 ଅଛି। ଇଏ 18 ର ସ୍କୋୟାର, 18 ର ସ୍କୋୟାର କେତେ ହେବ? ସଂକ୍ଷିପ୍ତ ପ୍ରଣାଳୀ ମୁଁ ନିର୍ଣ୍ଣୟ କରିଦେଉଛି। 18 ର ସ୍କୋୟାର, 8 ଅଷ୍ଟାକୁ 64, 4 ରକ୍ଷା ଚାଲିଲା ଆମେ 6, 8 କେ 8 ଦୁଣେ 16, 16 6କୁ ହେବ କେତେ? 22, ହାତ ରଖିଲା 2, 1 1 ଆଉ 2 ହେଲା 3, 324, 324. It is equal to root over, ତାକୁ ଯୋଗ କରିଦେବା। ଯୋଗ କଲେ କେତେ ହେବ? 6 plus 4 10, 1 3 3 6, 360। 360 ୟାକୁ ଯଦି ଆମେ ଉତ୍ପାଦକ କରିଦେବା, 9 ଇଣ୍ଟୁ 40, 9ର ସ୍କୋୟାର ରୁଟ୍ 3 ହେବ, 40ରୁ 4ର ସ୍କୋୟାର ରୁଟ୍ ହେବ 2, root over 10. That is 6 root 10. AB ପାଇଛେ, BC ପାଇଛେ, ବର୍ତ୍ତମାନ AC ବାହାର କରିବା। AC ବାହାର କଲେ ଆମେ ପାଇବା AC root over x2 minus x1 minus 3 minus 1 square plus y2 minus y1 16 minus 4 square. It is equal to ये minus 4 ର ସ୍କୋୟାର ହେବ 16, ये 12, 12 ର ସ୍କୋୟାର ହେଉଛି 144 root over. It is equal to 160, ତାକୁ ଯୋଗ କରିଦେଲେ 16 plus 144, 160. It is root over 16 into 10. It is equal to 4 root 10. ଲକ୍ଷ୍ୟ କର ପିଲାମାନେ, AB ର ଦୈର୍ଘ୍ୟ 2 root 10, BC ର ଦୈର୍ଘ୍ୟ 6 root 10 ଏବଂ AC ର ଦୈର୍ଘ୍ୟ ହେଉଛି 4 root 10। ଆମେ ଯଦି ଏଇ ଦୁଇଟା ଦୈର୍ଘ୍ୟକୁ ମିଶାଇ ଦେବା, କେତେ ହେବ? ୟା ସହିତ ସମାନ ହେବ। ଏଠାରେ AB plus AC, AB plus AC, it is equal to 2 root 10 plus 4 root 10, it is equal to 6 root 10, it is equal to 6 root 10 କାହା ସହିତ ସମାନ? BC। ଅତଏବ ବିନ୍ଦୁତ୍ରୟ ଏକରେଖୀୟ। ଅତଏବ ବିନ୍ଦୁତ୍ରୟ ଏକରେଖୀୟ। ଏଇଠି ଏଇ ପ୍ରଶ୍ନକୁ ମୁଁ କାହିଁକି ବାଛିଛି? ଆମେ ବିଭାଜନ ସୂତ୍ର, ସରି, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପ୍ରୟୋଗ କରି ମଧ୍ୟ ପ୍ରମାଣ କରିପାରିବା ଏଇ ବିନ୍ଦୁତ୍ରୟ ଏକରେଖୀୟ। କିନ୍ତୁ ଦୂରତା ସୂତ୍ର ପ୍ରୟୋଗ କରି ମଧ୍ୟ ଆମେ ଏଇଠି ପ୍ରମାଣ କରିପାରିଛେ। ଦୂରତା ସୂତ୍ର ପ୍ରୟୋଗ କରି ମଧ୍ୟ ଆମେ ଏଇଠି ପ୍ରମାଣ କରିପାରିଛେ ଯେ ଦତ୍ତ ବିନ୍ଦୁତ୍ରୟ ଏକରେଖୀୟ। କିନ୍ତୁ ଏ 5 ମାର୍କ ପ୍ରଶ୍ନ ହୁଏ, ଏଇଠି ସୂତ୍ର ଲେଖିବାକୁ ପଡ଼ିବ। କେମିତି ଲେଖିବାକୁ ପଡ଼ିବ? କେବଳ ଗୋଟିଏ ସ୍ଥାନ ଲେଖିବା। AB is equal to root over x1 minus x2 whole square plus y1 minus y2 whole square। କାରଣ ଏଇ ସୂତ୍ରରେ କେବଳ ଥରେ ମାର୍କା ମିଳିବ, ବାକି ଅବଶିଷ୍ଟ ସ୍ଥାନରେ ନ ଲେଖି ମଧ୍ୟ ଚଳିବ। Is equal to ଆମେ ଏହିପରି ବାହାର କରିପାରିବା। ତେବେ ଏଇ ସୂତ୍ର, ଏଇ ପ୍ରଶ୍ନକୁ ମୁଁ ନେବାର ଉଦ୍ଦେଶ୍ୟ ହେଉଛି, ଆମେ ଦୁଇ ପ୍ରକାର ଏଇଟା ଉତ୍ତର କରିପାରିବା। ଦୂରତା ସୂତ୍ର ପ୍ରୟୋଗ କରି ଆମେ ପ୍ରମାଣ କରିଛେ ବିନ୍ଦୁତ୍ରୟ ଏକରେଖୀୟ। ବର୍ତ୍ତମାନ ଆମେ ଯଦି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପ୍ରୟୋଗ କରିବା, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପ୍ରୟୋଗ କରିବା, କ'ଣ ହେଉଛି ଦେଖାଯାଉ। ତ୍ରିଭୁଜ ଏବିସିର କ୍ଷେତ୍ରଫଳ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ସୂତ୍ରଟିକୁ ଲେଖିବା। Half into modulus x1 into y2 minus y3 plus x2 into y3 minus y1 plus x3 into y1 minus y2. It is equal to half into x1 ସ୍ଥାନରେ 1 ଅଛି into y2 minus y3 minus 2 minus 16 plus x2 into 3 into y3 minus y1 16 minus 4 plus x3 into minus 3 into y1 minus y2 4 minus minus 2 modulus. It is equal to half into modulus of ये minus 2 ଏବଂ minus 16 ଇଏ ମିଶିକି minus 18 ହେଇଯିବ। Minus 2 ଏବଂ minus 16 ମିଶି minus 18 ହେଇଯିବ। 1 ସହିତ ଗୁଣନ ହେଲେ ହେବ minus 18 plus 16 minus 4 ଇଏ 12 ହେବ। 16 minus 4 12 ହେବ। କେତେ ହେବ? 12 ହେବ। 12 into 3 36। ତାପରେ ଏଠି ଦେଖିବା, ଏଇଠି ମାଇନସ୍ ଅଛି, ବନ୍ଧନୀ ଭିତରେ ମାଇନସ୍ ଅଛି, ବନ୍ଧନୀ ଭିତରେ ଦେଲେ ପ୍ଲସ୍ ହେଇଯିବ। ମାଇନସ୍ ଏବଂ ମାଇନସ୍ ଗୁଣନ ହେଇକି ପ୍ଲସ୍ ହେଇଯିବ। 4 ପ୍ଲସ୍ 2 ହେବ, 4 plus 2 6 into minus 3 ଇଏ ହେବ ଆମର minus 18। It is equal to half into minus 18 minus 18 minus 36 plus 36 ଇଏ ହେଇଯାଉଛି 0 ଏବଂ ଜିରୋର ଆବସଲ୍ୟୁଟ୍ ଭ୍ୟାଲୁ ମଧ୍ୟ 0, it is equal to 0। ଏହି ନମ୍ବରଟିକୁ ମୁଁ ଏକ ସ୍ୱତନ୍ତ୍ର ଭିଡ଼ିଓ ମାଧ୍ୟମରେ ମଧ୍ୟ କରିଛି। ଏହି ନମ୍ବରଟିକୁ ସ୍ୱତନ୍ତ୍ର ଭିଡ଼ିଓ ମାଧ୍ୟମରେ ମଧ୍ୟ କରିଛି, ତାକୁ ତୁମେ ଦେଖିଲେ ବୁଝିପାରିବ। କିନ୍ତୁ ପୁଣି ନେଇଛି ସମରି ଭିଡ଼ିଓରେ, କାରଣ କ'ଣ ସେଇଟା ଜଣେ ପିଲା ଏଇ ସୂତ୍ରଟି ମନେ ରଖିପାରି ନାହିଁ। ସମସ୍ତେ ତ ସମାନ, ସମସ୍ତ ସୂତ୍ର ମନେ ରଖିଥିବେ ଏହା ନୁହେଁ। ସେଇ ଦୂରତା ସୂତ୍ର ପ୍ରୟୋଗ କରି ୟା ପୂର୍ବରୁ ଆମେ ଯେଉଁ ପ୍ରଣାଳୀରେ କଲେ, ସେହି ପ୍ରଣାଳୀରେ ମଧ୍ୟ ସେ ପ୍ରମାଣ କରି ଦେଖାଇ ଦେଇପାରିବ ଯେ ABC ବିନ୍ଦୁତ୍ରୟ ଏକ ରେଖୀୟ। ତେବେ ଯେହେତୁ ତ୍ରିଭୁଜ ABCର କ୍ଷେତ୍ରଫଳ 0, ଅର୍ଥାତ୍ ABC ଏପରି ଅବସ୍ଥାରେ ଅଛନ୍ତି, ଏପରି ସଜ୍ଜିତ ହୋଇଅଛନ୍ତି ଯେ ସେମାନଙ୍କର କ୍ଷେତ୍ରଫଳ 0 ହେଉଛି, ଅର୍ଥାତ୍ ସେମାନେ ନିଶ୍ଚିତ ଭାବରେ ଏଇଭଳିଆ ଥିବେ। ମୁଁ ବୁଝେଇ ଦେଉଛି, ଏହା ତ୍ରିଭୁଜ ହେଉନାହିଁ, କାରଣ ଆମେ ସେ ଦୂରତା ସୂତ୍ରରେ ଦେଖିଥିଲେ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ସହ ସମାନ ହେଉଛି। ଯଦି ତ୍ରିଭୁଜ ହୋଇଥାନ୍ତା, ସବୁବେଳେ ପ୍ରତ୍ୟେକ ତ୍ରିଭୁଜରେ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର ହୁଏ, ଆମେ ଜାଣିଛେ, ଜାଣିଥିଲେ। ଯେହେତୁ ଆମର ଉପାଦ୍ୟ କହୁଛି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର, କିନ୍ତୁ ସେଇ କ୍ଷେତ୍ରରେ କ'ଣ ହେଇଥିଲା? ଆମେ ଯେଉଁ ଦୂରତା ବା କ୍ଷେତ୍ର ବାହାର କରିଥିଲେ ନା, ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ସହ ସମାନ ହେଉଥିଲା, ଅର୍ଥାତ୍ ବିନ୍ଦୁତ୍ରୟ ଏକ ରେଖୀୟ ହେଇଥିଲେ। ସେହିପରି ମଧ୍ୟ ପ୍ରମାଣ କରିପାରିବା। ଏଇଠି ଲେଖିବା, ଅତଏବ ଯେହେତୁ ତ୍ରିଭୁଜ ABCର କ୍ଷେତ୍ରଫଳ, ABCର କ୍ଷେତ୍ରଫଳ is equal to 0 implies that A B C ବିନ୍ଦୁତ୍ରୟ ଏକ ରେଖୀୟ, ବିନ୍ଦୁତ୍ରୟ ଏକ ରେଖୀୟ, ଏହା ପ୍ରମାଣିତ। ଆଉ ଗୋଟେ ପ୍ରଶ୍ନ ମୁଁ ନେଇଛି, ଆଉ ଗୋଟେ ପ୍ରଶ୍ନ ମୁଁ ନେଇଛି। ସେ ପ୍ରଶ୍ନଟି ସରିଲା ପରେ ଆମର ଏଇ ସମରି ଭିଡ଼ିଓକୁ ସମାପ୍ତ କରିବା। ପ୍ରଶ୍ନଟି ହେଉଛି ଯେ ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 2 3 0 5 ଏବଂ 1 y। ଏତିକି ଦେଇଛି। ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଦେଇଛି। ପ୍ରଶ୍ନକୁ ଲେଖିଦେବ, ପ୍ରଶ୍ନକୁ ଲେଖିଦିଅ, ମୁଁ କହିଦେଉଛି, ଆରମ୍ଭରୁ କହିଛି, ଖାତା କଲମ ନିଶ୍ଚିତ ପାଖରେ ରଖିଥିବ। ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ଯଥାକ୍ରମେ 2 3 0 5 ଏବଂ 1 y। ଯଦି ତ୍ରିଭୁଜର କ୍ଷେତ୍ରଫଳ, ଏଟାକୁ ମନେକର ଆମେ ଏ ନେବା, ଏଟା ବି ନେବା, ସି ନେବା ଏଟାକୁ। ଯଦି ତ୍ରିଭୁଜ ABCର କ୍ଷେତ୍ରଫଳ, ABCର କ୍ଷେତ୍ରଫଳ it is equal to 0 ହୁଏ, y is equal to କେତେ? Y is equal to କେତେ? ଏହା ଆମର ପ୍ରଶ୍ନ। ଇଏ ସର୍ଟ କ୍ୱେଶ୍ଚନ ହେଇପାରେ, ଲଙ୍ଗ କ୍ୱେଶ୍ଚନ ମଧ୍ୟ ହେଇପାରେ। ସର୍ଟ କ୍ୱେଶ୍ଚନ ହେଇପାରେ, ଲଙ୍ଗ କ୍ୱେଶ୍ଚନ ମଧ୍ୟ ହେଇପାରେ। ତେବେ ଏକା ପ୍ରଣାଳୀ କରିବା, ଏକା ସାଥିରେ ସାରିବା। ଦତ୍ତ ଅଛି ତ୍ରିଭୁଜ ABCର କ୍ଷେତ୍ରଫଳ, ABCର କ୍ଷେତ୍ରଫଳ it is equal to କେତେ? 0, implies that half into modulus of x1 into ସୂତ୍ରଟି ଲେଖିବା y2 minus y3। ଯଦି ସର୍ଟ କ୍ୱେଶ୍ଚନ ଥାଏ ତେବେ ସୂତ୍ରକୁ ଲେଖିବ ନାହିଁ, ସୂତ୍ରକୁ ଛାଡ଼ିଦେଲେ ମଧ୍ୟ ଚଲିବ, କାରଣ ସେଥିରେ ସୂତ୍ରର ମାର୍କା ନଥାଏ। ପ୍ଲସ୍ X3 into y1 minus y2, it is equal to 0, implies that half into, ଯଦି ସର୍ଟ କ୍ୱେଶ୍ଚନ୍ ଅଛି ଏଇଟା ନ ଲେଖିଲେ ମଧ୍ୟ ଚଲିବ, ଯଦି ଲଙ୍ଗ କ୍ୱେଶ୍ଚନ୍ ଅଛି ଏଇଟାକୁ ଲେଖିବା, କାରଣ ଏଥିରେ ଗୋଟିଏ ମାର୍କ ଅଛି। ଏପରିକି ଦତ୍ତ ଅଛି ତ୍ରିଭୁଜ ଏବିସିର କ୍ଷେତ୍ରଫଳ is equal to 0, ଏତିକି ଲେଖି ଛାଡ଼ିଦେଲେ ହାଫ୍ ମାର୍କ ମିଳିବ। ପିଲାମାନେ ଛାଡ଼ି ଦେଉଛନ୍ତି ନମ୍ବର, ଛାଡ଼ିବ ନାହିଁ, ସମସ୍ତେ ନିଶ୍ଚିତ ଆଟେମ୍ପ୍ଟ କରିବ। ଏତିକି ଲେଖିଦେଲେ ହାଫ୍ ମାର୍କ ମିଳିଯିବ। ବର୍ତ୍ତମାନ ମୂଲ୍ୟ ଗୁଡ଼ିକ ପ୍ରୟୋଗ କରିବା। X1 ସ୍ଥାନରେ ଅଛି କେତେ? 2 into y2 minus y3, 5 minus y, plus x2 ସ୍ଥାନରେ କେତେ ଅଛି? 0, y3 minus y2, y minus 3, plus x3 ସ୍ଥାନରେ କେତେ ଅଛି? 1 into y1 minus y3, 3 minus 5, it is equal to 0. So this implies that half into 2 into 5 minus y, ବନ୍ଧନୀ ଖୋଲିଦେବା ଏକା ସାଥିରେ, 2 into 5 minus y ଅର୍ଥାତ୍ 10 minus y ଯିବ। ସେଇ ଯେଉଁ ଷ୍ଟେପଟା ଲେଖୁଥିଲି ସେଇ ଷ୍ଟେପ୍ର ମାର୍କା ନାହିଁ, ଛାଡ଼ି ଦେଇଛି, ବୁଝିଯିବ। ପ୍ଲସ୍ ଇଏ ଯାହା ବି ହଉ ନା କାହିଁକି ଶୂନ ସହିତ ଗୁଣନ ହେଲେ ଶୂନ ହେଇଯିବ, ପ୍ଲସ୍ 3 ମାଇନସ୍ 2 ଇଏ ମାଇନସ୍ 2 ହେବ, ୟା ମୂଲ୍ୟ ତ ଶୂନ ହେଇଯାଇଛି। 3 ମାଇନସ୍ 5 ମାଇନସ୍ 2 ହେବ, ମାଇନସ୍ 2 ଇଣ୍ଟୁ 1 ମାଇନସ୍ 2 ମିଳିବ, it is equal to 0, implies that ଏଇ ହାଫ୍ 2 ଯଦି ଡାହାଣକୁ ନେବା ଗୁଣନ ହେଇଯିବ, 10 minus 2 8 minus 2 y, it is equal to 0, implies that minus 2y is equal to minus 8, y is equal to minus 8 by minus 2, it is equal to 4. ତେବେ ଏହିପରି ଆମେ ଉତ୍ତର କରିପାରିବା। ମୁଁ ଭାବୁଛି ସମସ୍ତ ପଏଣ୍ଟକୁ ଆମ ସ୍ଥାନାଙ୍କ ଜ୍ୟାମିତିର ସମସ୍ତ କ୍ଷେତ୍ରକୁ ଟଚ୍ କରିଛି ଏବଂ ଆଲୋଚନା କରିଛି। ଆଉ କେତୋଟି ପ୍ରଶ୍ନ ମୁଁ ଛାଡ଼ି ଦେଇଛି, ଯେଉଁଟା ଚତୁର୍ଭୁଜର କ୍ଷେତ୍ରଫଳ ମୁଁ କହିଥିଲି ପିଲାମାନେ ଭିଡ଼ିଓ ମାଧ୍ୟମରେ ଦେଖିବ, ଡିଟେଲ ଭିଡ଼ିଓ ମାଧ୍ୟମରେ, ଯେ ମନେକର ଏଇଠି ABCD ଚତୁର୍ଭୁଜର କ୍ଷେତ୍ରଫଳ ସ୍ଥାନାଙ୍କ ଦେଇଥିବ, ABCD ର ସ୍ଥାନାଙ୍କ ଦିଆଯାଇଥିବ, ABCD ଚତୁର୍ଭୁଜ କ୍ଷେତ୍ରଫଳ ପାଇଁ ପ୍ରଶ୍ନ ପଚାରିଥିବ। ତୁମେ କ'ଣ କରିବ? ଗୋଟେ କର୍ଣ୍ଣକୁ ଯୋଗ କରିଦେବ, ଦୁଇଟା ତ୍ରିଭୁଜ ହେଇଯିବ। ପ୍ରଥମେ ଏଇ ତ୍ରିଭୁଜ କ୍ଷେତ୍ରଫଳ ବାହାର କରିବ, ତାପରେ ଏଇ ତ୍ରିଭୁଜ କ୍ଷେତ୍ରଫଳ ବାହାର କରିବ, ତାକୁ ଯୋଗ କରିଦେଲେ ABCD ଚତୁର୍ଭୁଜ କ୍ଷେତ୍ରଫଳ ହେବ। ସେଇ ପ୍ରଶ୍ନଟାକୁ ମୁଁ ଦେଇନାହିଁ, ଭିଡ଼ିଓ ମାଧ୍ୟମରେ ଗୋଟେ ଭିଡ଼ିଓ ଛାଡ଼ିଛି ୟାକୁ। ତେବେ ପିଲାମାନେ ଏଇ ସମରି ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବ। ଯଦି ବାଇଚାନ୍ସ ତରବର ଭାବେ କରାଯାଇଛି, ଦୀର୍ଘ ସମୟ ଧରି କରାଯାଇଛି, କୋଉଠି ଟିକେ ଭୁଲ ଥାଏ, ତାକୁ ସଂଶୋଧନ କରି ଲେଖିବ। ପ୍ରଶ୍ନ ମୁଁ ଲେଖୁନାହିଁ, ପ୍ରଶ୍ନ ଗୁଡ଼ାକ ଡାକି ଦେଇଛି, ତୁମେ ଖାତାରେ ନିଶ୍ଚିତ ଲେଖିବ ଏବଂ ବୁଝିବ। ଏବଂ ଯଦି ଭିଡ଼ିଓଟିକୁ ସେୟାର କରୁଛ ତୁମ ବନ୍ଧୁ ପାଖକୁ, ତୁମ ସାଙ୍ଗସାଥି ପାଖକୁ, ସେମାନେ ମଧ୍ୟ ଜାଣିପାରିବେ। ଆଶା କରୁଛି ନିଶ୍ଚିତ ଭାବରେ ତୁମର ଲାଇକ୍ ହେବ, ଲାଇକ୍ ଟିକେ ଦେବ, ମୋର ଆଗ୍ରହ ଟିକେ ବଢ଼ିବ ଭିଡ଼ିଓ ବନାଇବା ପାଇଁ। କାରଣ ମୁଁ ରିଟାୟାର୍ଡ଼ ଟିଚର ଥିଲେ ମଧ୍ୟ ମୋର ଦୀର୍ଘ ବର୍ଷର ଅଭିଜ୍ଞତାକୁ ତୁମମାନଙ୍କ ସାମ୍ନାରେ ଭିଡ଼ିଓ ମାଧ୍ୟମରେ ଛାଡ଼ିବା ପାଇଁ ଚେଷ୍ଟା କରୁଛି। ଏବଂ ତୁମର ଯଦି ପସନ୍ଦ ହେଉଛି ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଯଦି ସବସ୍କ୍ରାଇବ୍ କରୁଛ, ସାଙ୍ଗେ ସାଙ୍ଗେ ତୁମ ପାଖକୁ ନୂତନ ଭିଡ଼ିଓର ନୋଟିଫିକେସନ୍ ଆସିଯିବ, ଦେଖିପାରିବ। ତେବେ ଏଇଠି ଆମେ କୋଅର୍ଡିନେଟ୍ ଜ୍ୟାମିତି, ସରି, କୋଅର୍ଡିନେଟ୍ ଜୋମେଟ୍ରି, ଅଧା ଓଡ଼ିଆ ଅଧା ଇଂଲିଶ କରିଦେଲି, କୋଅର୍ଡିନେଟ୍ ଜୋମେଟ୍ରି ବା ସ୍ଥାନାଙ୍କ ଜ୍ୟାମିତି ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ ପରିସଂଖ୍ୟାନ ଆରମ୍ଭ କରିବା। ଏକ ଇଣ୍ଟରେଷ୍ଟିଂ And easy important. ଇଏ ମଧ୍ୟ ଇକ୍ୱାଲି ଇଣ୍ଟରେଷ୍ଟିଂ ଏବଂ ଇମ୍ପୋର୍ଟାଣ୍ଟ ଚାପ୍ଟର ଥିଲା। ଆମର ପରବର୍ତ୍ତୀ ଭିଡ଼ିଓରେ ଆମେ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ଯେଉଁଟା ଅଛି, ସେଇ ବିଷୟରେ ଭିଡ଼ିଓ କରିବା ଏବଂ ତୁମେମାନେ ତାକୁ ଉପଲବ୍ଧ କରିବ। Thank you.